ମୁଁ ଦେଖିଛି ତମ ନାକ ଉପରେ ବହୁତ କମେଣ୍ଟ ଆସେ।
ମୁଁ ରିଅଲରେ ଯାହା ଦେଖାଯାଏ, ମୋର କ୍ୟାମେରାରେ ସେଇଟା ଆସେନି। ମୁଁ ତମକୁ ଏବେ ଫ୍ରଣ୍ଟରେ ବସିଛି, ତମକୁ ମୋ ନାକରେ କିଛି ଦେଖାଯାଉଛି?
ଏ ଟ୍ରେଣ୍ଡିଂର ରାଜଟା କ'ଣ?
ରୋଲ୍ ରୋଲିଂ ଏସବୁ ମୁଁ କିଛି ବି ଜାଣିନଥିଲି।
ଗାଳି ଶୁଣିଛ?
ବହୁତ ଶୁଣିଛି।
ବହୁତ ପଇସା ପାଇଁ ଖରାପ ଗୀତଟେ କରିଦେଇଛ କେବେ?
ହାଇଏଷ୍ଟ ପେମେଣ୍ଟ ଆସିଥିଲା 50,000।
ବୟଫ୍ରେଣ୍ଡ ଅପୋଜ କରେନି ଏତେ ଜଲ୍ଦି କଲ୍ ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ କାଗଜରେ, ପେପରରେ ଲେଖିଦେଇଥିବ "I love you", ତଳେ ମୋ ନାଁ ମେନସନ୍ ଥିବ।
କେବେ ଖଇନି ଖାଇଛ?
ମୋର ଗୋଟେ ଦୋଷ ଅଛି କି କ'ଣ ମୁଁ ଜାଣିନି, ସେମିତି କେବେ ବି ଦେଖେନି, କିନ୍ତୁ ମୋ ସହିତ ଆଗୁଆ ଯିଏ ଭାଇ ଲାଗେ ମୁଁ ଛାଡ଼େ।
ଡ୍ୟାନ୍ସରେ କିଛି ଡିଫିକଲ୍ଟିସ୍ ଫେସ୍ ହେଇନି? ତମେ କ'ଣ ଟ୍ରେଣ୍ଡ ଡ୍ୟାନ୍ସର?
ନା, ମୁଁ ଟୋଟାଲି ଟ୍ରେଣ୍ଡ ନୁହଁ।
ତମେ ନିଜ ଭଏସ୍ ନିଜେ କ'ଣ ପାଇଁ ଦିଅନି?
ମୋତେ ମୋ ଭଏସ୍ଟା ହିଁ ଭଲ।
ଜୟ ଜଗନ୍ନାଥ। ଆଜିର ଏପିସୋଡ଼ରେ ଆମେ କଥା ହେଇଥିଲୁ ରମ୍ୟାଞ୍ଜଳିଙ୍କ ସହିତ। ସେ ଏବେ ୟୁଟ୍ୟୁବରେ ବହୁତ ଫେମସ୍, ବହୁତ ସାରା ବଡ଼ ବଡ଼ ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି। ଜଣେ କଣ୍ଟେଣ୍ଟ କ୍ରିଏଟର ଯେତେବେଳେ ଆକ୍ଟ୍ରେସ୍ ହୁଏ, ସେ କେଉଁ କେଉଁ ଷ୍ଟ୍ରଗଲ୍ ଫେସ୍ କରେ, ତା ଉପରେ ଆମେ ଆଜିର ଏପିସୋଡ଼ରେ ତାଙ୍କ ସହିତ କଥା ହେଇଥିଲୁ।
Thank you. କେମିତି ଅଛ?
ବଢ଼ିଆ ଅଛି। ମୁଁ ଏଇଟା ପଚାରିବା କଥା, ତମେ କେମିତି ଅଛ?
ମୁଁ ବି ବହୁତ ବଢ଼ିଆ ଅଛି।
କ'ଣ କ'ଣ ଚାଲିଛି ଏବେ?
କେବେ କାମ ଚାଲିଛି, ପଢ଼ାପଢ଼ି ବି ସାଙ୍ଗରେ ଚାଲିଛି।
ଟ୍ରେଣ୍ଡିଂ ଚାଲିଛି। ଏ ଟ୍ରେଣ୍ଡିଂର ରାଜଟା କ'ଣ?
ସେମିତି କିଛି ରାଜ ନାହିଁ, ଲୋକମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ।
ନା, ଏଇଟା ତ ମାନେ ସେ ଇଣ୍ଟରଭ୍ୟୁରେ ଓରିଜିନାଲି ରାଜଟା କ'ଣ?
ସେମିତି କିଛି ରାଜ ନାହିଁ।
ତ ମୁଁ ତ କେତେବେଳେ ତ ଭାବୁଥିବ କି ଟ୍ରେଣ୍ଡିଂ ମାନେ ସବୁ, ମାନେ ଅଲମୋଷ୍ଟ ତମେ ଯଦି ରେସିଓ ଚେକ୍ କରିବା ତ 90% successful songs, 10% average songs। ସେଇଟା ଗୋଟେ ତମେ ତ ଭାବିଥିବ କେବେ ଗୋଟେ କି ଏଇଟା କାହିଁ ହେଇଛି, ନା କେବେ ଭାବିନା?
ସିରିୟସଲି ଏବେ ଯାଏଁ କେବେ ଭାବିନି, କିନ୍ତୁ ଭାବେ କି ଲୋକମାନଙ୍କର ଭଲ ପାଇବାଟା ବୋଧେ ବହୁତ ମିଳୁଛି, ଯେଉଁଥିପାଇଁ ପ୍ରଡ୍ୟୁସର ମାନେ ଆମର ଅନ୍ନଦାତା, ସେମାନେ ନେଉଛନ୍ତି କାମ କରିବା ପାଇଁ।
କେତେଟା ମ୍ୟୁଜିକ୍ ଭିଡ଼ିଓ କଲଣି ଏବେ ଯାଏଁ?
କାଉଣ୍ଟ କରିନି, ବଟ୍ 80+।
80+। 100 ମାନ ଏବେ ଯାଏଁ ସେଞ୍ଚୁରୀ?
ମୁଁ କାଉଣ୍ଟ କରିନି, କହିବି ଏଇଟା ପଛରେ ଜଣେ।
ପଛରେ ଜଣେ ତ ମୁଁ ପଛରେ ପକେଇଦେବି ନା କ'ଣ। କେମିତି ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ମ୍ୟୁଜିକ୍ ଭିଡ଼ିଓ?
ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଫାର୍ଷ୍ଟ ଯେତେବେଳେ ରିଲ୍ସ ଆସିଲା ନୂଆ ନୂଆ। ରିଲ୍ସ ଆସିବାର ୱାନ୍ ଇୟର୍ ପରେ ମୁଁ ରିଲ୍ସ ଷ୍ଟାର୍ଟ କଲି। ତ ଆମ ଏରିଆର ଜଣେ ଥିଲେ ପ୍ରଡ୍ୟୁସର, ଆମର ଏଇଠି ପ୍ରଡ୍ୟୁସର କମ୍ ଡିରେକ୍ଟର, ଆହୁରି ବହୁତ ସାରା ତାଙ୍କ ଡେଜିଗ୍ନେସନ୍ ଅଛି। ତ ସେ ମୋତେ ପ୍ରେମ ଦର୍ଶନ।
ପ୍ରେମ ଦର୍ଶନ।
ସେ ମୋତେ ଫାର୍ଷ୍ଟ ସ୍କୋପ୍ ଦେଇଥିଲେ ଗୋଟେ ମ୍ୟୁଜିକ୍ ଭିଡ଼ିଓରେ। ତାପରେ ସେକେଣ୍ଡ ତ ତମେ ଥିଲ।
ଓକେ, ହଁ, ତୋର ନେନା ହେଇଥିଲା।
ହଁ। ସେଇଠୁ ଚାଲିଛି ଜର୍ଣ୍ଣି ଏବେ ଯାଏଁ।
ଓକେ, ତ ତମେ ଯେତେବେଳେ ଆକ୍ଟିଂ ମାନେ ରିଲ୍ସ ଷ୍ଟାର୍ଟ କଲ, କ'ଣ ଭାବିକି ଷ୍ଟାର୍ଟ କରିଥିଲ?
କିଛି ନାହିଁ, ଏମିତି ନର୍ମାଲ।
ମ୍ୟୁଜିକ୍ ଭିଡ଼ିଓ କରିବାରେ କ'ଣ କ'ଣ ଡିଫିକଲ୍ଟିଜ୍ ଆସେ ଗୋଟେ ନୂଆ ହିରୋଇନକୁ?
ଡିଫିକଲ୍ଟିଜ୍ ଫାର୍ଷ୍ଟ ତ ଆସେ ଯେତେବେଳେ ନୂଆ ନୂଆ ଜଣେ କାମ କରେ, ସେ ଜାଣିନଥାଏ। ମୁଁ ତ ମୋ କଥା କହିବି, ରୋଲ୍, ରୋଲିଂ, ଆକ୍ସନ୍ କ'ଣ ମୁଁ କିଛି ଜାଣିନଥିଲି। ଯେହେତୁ ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମୋ ବ୍ୟାକଗ୍ରାଉଣ୍ଡରେ ନା ଆମ ଫ୍ୟାମିଲିରେ କିଏ ସେଇ ଲାଇନ୍ସର ଅଛନ୍ତି, କିଛି ନାହିଁ। ମୁଁ କିଛି ଜାଣିନଥିଲି ଭାଇ। ମୋତେ ଆଣିକି ଏମିତି ଛିଡ଼ା କରିଦେଇଥିବେ, ରୋଲିଂ ହେଲାବେଳେ ବି ମୁଁ ମୋର ଗପୁଥିବି। ମୁଁ ଖାଲି ଜାଣିଥିଲି ଆକ୍ସନ୍ଟା, ପିଲାବେଳୁ ଜାଣିଥିଲି ଲାଇଟ୍, କ୍ୟାମେରା, ଆକ୍ସନ୍ କୁହାଯାଏ। ମୁଁ ଖାଲି ଆକ୍ସନ୍ଟା ଜାଣିଥିଲି, ଆକ୍ସନ୍ ଟାଇମ୍ରେ ଆକ୍ଟିଂ କରିବାର ଅଛି। ରୋଲ୍, ରୋଲିଂ ଏସବୁ ମୁଁ କିଛି ବି ଜାଣିନଥିଲି। ସେ ରୋଲ୍ ରୋଲିଂ ହେଉଥିବ, ମୁଁ ଏମିତି ସେମିତି ଗପୁଥିବି। ତ ଧୀରେ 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 କାମ କଲା ପରେ ଜାଣିଲି ନାହିଁ।
ଗାଳି ଶୁଣିଛ?
ବହୁତ ଶୁଣିଛି।
ମ୍ୟୁଜିକ୍ ଭିଡ଼ିଓ କଲାବେଳେ ଯେତେବେଳେ ଡ୍ୟାନ୍ସ, ବେସିକାଲି ତମେ ବହୁତ ଡ୍ୟାନ୍ସ ଭିଡ଼ିଓସ୍ ଏବେ କରୁଛ, ବଡ଼ ବଡ଼ 100 ମିଲିୟନ ପରଦେଶିଆ ରାଜା, ଆଉ ଏବେ ଯେଉଁ ରସ ଜାମୁ ଡାଳ ବି, ସେଇଟା ପହଞ୍ଚିଲାଣି 100 ମିଲିୟନ? ଜାମୁ ଡାଳି, ସରି, ମୁଁ ସେଇଟା ମାନେ ଏକ୍ଜାକ୍ଟ ଇଏ, ସେଇଟା ପହଞ୍ଚିଲାଣି 100 ମିଲିୟନ?
ସେଇଟା 53 ନା 54।
ପାଖାପାଖି। ପହଞ୍ଚିଯିବ। ତ ସେଇଟା ବି ଭଲ ଇଏରେ ଚାଲିଛି। ତ ଡ୍ୟାନ୍ସରେ କିଛି ଡିଫିକଲ୍ଟିସ୍ ଫେସ୍ ହେଇନି? ତମେ କ'ଣ ଟ୍ରେଣ୍ଡ ଡ୍ୟାନ୍ସର?
ନା, ମୁଁ ଟୋଟାଲି ଟ୍ରେଣ୍ଡ ନୁହଁ। ମୁଁ ଏଠିକି ଆସିକି ହିଁ କିଛି ଜାଗାରେ ଅନସ୍ପଟ୍ କରିବାକୁ ପଡ଼େ, କିଛି ପୂର୍ବ ଦିନ କୋରିଓଗ୍ରାଫି କରିବା ପାଇଁ ପଡ଼େ। ମୁଁ ଟ୍ରେଣ୍ଡ ନୁହଁ। ମୋତେ କିନ୍ତୁ ଯାହା ଶିଖେଇ ଦିଅ, ମୁଁ ସେୟା କରିଦିଏ।
କେମିତି କରିଦିଅ?
ଯିଏ ବି ଶିଖେଇ ଦିଅନ୍ତି କୋରିଓଗ୍ରାଫର, ସେଇ ହିସାବରେ ମୁଁ କରିଦିଏ। ମୁଁ ଟ୍ରେଣ୍ଡ ନୁହଁ ପିଲାବେଳୁ।
କାହିଁକିନା ସୁଟିଂରେ ବାରମ୍ବାର ରିଟେକ୍ ନେବାକୁ ପଡ଼େ, ଗୋଟେ ଥରରେ କରିଦେଲେ ତ
ମୁଁ ମୋ କଥା କହିବି, ଷ୍ଟାର୍ଟିଂ ମୁଁ ବହୁତ ଟେକ୍ ନେଉଥିଲି, ବହୁତ ଟେକ୍, ମାନେ ଗୋଟିଏ ସର୍ଟ ଯିବା ପାଇଁ ବହୁତ ଟେକ୍। କିନ୍ତୁ ଏବେ ପ୍ରାୟ ଡ୍ୟାନ୍ସ ଗୀତ ଗୁଡ଼ା ବି ୱାନ୍ ୱାନ୍ ଟେକ୍ରେ ହେଇଯାଉଛି।
ଓକେ, ତାହେଲେ ଏବେ ମାନେ ତମେ ପ୍ରୋସେସରେ ଆସି ଆସି ଶିଖି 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 ଯାଉଛ। ତ ଗୋଟେ ତମକୁ କ'ଣ ଭାବୁଛ, ଗୋଟେ ଯେତେବେଳେ ଗୋଟେ ଆକ୍ଟ୍ରେସଟେ ଆସୁଛି ମ୍ୟୁଜିକ୍ ଗୋଟେ ଇଣ୍ଡଷ୍ଟ୍ରିକୁ, ସେ ଟ୍ରେଣ୍ଡ ହେଇକି ଆସିବା କଥା ନା ନୁହଁ?
ନିହାତି ଭାବରେ। ମୁଁ ଯେଉଁ ଡିଫିକଲ୍ଟିଜ୍କୁ ଫେସ୍ କରିଛି, ମୋ ହିସାବରେ ଯଦି ଆଉ ଜଣେ ଟ୍ରେଣ୍ଡ ହେଇକି ଆସିବ, ମେ ବି ସେ ସେସବୁ ଫେସ୍ ନ କରିପାରେ।
ବହୁତ ପଇସା ପାଇଁ ଖରାପ ଗୀତଟେ କରିଦେଇଛ କେବେ?
ନା, ଗୀତ କେବେ ମୁଁ ଖରାପ ଗୀତ କରିନି।
ହଁ, ଏମିତି ହେଇଛି, କାମ ଖରାପ କରିଦେଇଛନ୍ତି ଡିରେକ୍ଟର ମାନେ କି ସେଇଟା ତାଙ୍କ ପୋଷ୍ଟ ପ୍ରଡକ୍ସନ୍ କଥା, ସେଇଟା ତ ମୁଁ କହିବିନି। କିନ୍ତୁ ଖରାପ ଗୀତ ମୁଁ କେବେ କରିନି।
ମାନେ ଯଦି ବହୁତ ସାରା ପଇସା ମିଳିବ, ମୁଁ ଗୋଟେ ଗୀତକୁ 5 ଲକ୍ଷ ଟଙ୍କା ଅଫର କରିବି।
ନା, କେବେ ବି। ମୋତେ ଏବେ ବି ଆସିଥିଲା ରିସେଣ୍ଟଲି ଗୋଟେ ଗୀତ, ମୁଁ ଗୀତ ନାଁ ନେବିନି।
କେତେ ଟଙ୍କା ଅଫର କରିଥିଲେ?
ହାଇଏଷ୍ଟ ପେମେଣ୍ଟ ଆସିଥିଲା 50,000।
Per day?
Per day, ହଁ। ଗୋଟେ ଦିନ ହିଁ ସିଡ୍ୟୁଲ୍ ଥିଲା।
ୱାନ୍ ଡେରେ ଯୋଉ ଗୀତ କରାହଉ, ସେଟା ଠିକ୍ ନା ଭୁଲ?
ୱାନ୍ ଡେରେ ମୋ ହିସାବରେ ଗୀତ ହିସାବରେ ଯିବା ଦରକାର। ଯଦି ଆମର କଣ୍ଟେଣ୍ଟ ସେଇଭଳିଆ ଅଛି, ଆମର ସ୍କ୍ରିପ୍ଟ ସେଇ ହିସାବରେ ଅଛି ଯେ ଗୋଟେ ଦିନରେ ସରିଯାଉଛି, ତାହେଲେ ଆରାମସେ ସାରିଦେବା ଦରକାର। କିନ୍ତୁ ଆମେ ଜାଣି ଶୁଣି ଲେଟ୍ କରି କରି ଗୋଟେ ପ୍ରଡ୍ୟୁସରକୁ କାହିଁକି ଖର୍ଚ୍ଚାନ୍ତ କରିବା, ଯଦି ଗୋଟେ ଗୋଟେ ଦିନ?
ହିରୋଇନ୍ ମାନେ ବହୁତ ଲେଟ୍ରେ ଆସନ୍ତି, ସେ ଯୋଉ 2 ଡେଜ୍ ବେଳେ ବେଳେ ହେଇଯାଏ। ତମେ କେବେ ସେମିତି ଯାଇଛ?
ମୁଁ ଲେଟ୍ରେ କେବେ ଯାଇନି ମାନେ।
ତମେ ଥରେ ତୋର ନୈନା ଟାଇମ୍ରେ ଲେଟ୍ରେ ଆସିଥିଲ, ତାପରେ ପୁରା ମାନେ ତମ ଲେଟ୍ ହେଇଯାଇଥିଲା ଗାଡ଼ି, ତାପରେ ତମେ କହିଥିଲ।
ଟାଇମରେ ନୁହଁ, ତାପରେ ଯୋଉ ଜିତୁ ଭାଇଙ୍କର ସୁଟ୍ ଥିଲା।
ନା ନା, ତୋର ନୈନାରେ ହିଁ ହେଇଥିଲା I think. ତମେ ଆସି କହିଲ, ସରି, ଆଉ ଆମେ ଆଉ ଗୋଟେ ଦିନ ପଛେ କରିଦେବା। ତମେ ଲେଟ୍ରେ ପହଞ୍ଚ, ସକାଳୁ କ'ଣ ଗୋଟେ ଗାଡ଼ି ଖରାପ ହେଇଥିଲା ନା ସମଥିଙ୍ଗ କ'ଣ ଗୋଟେ ହେଇଥିଲା।
ନାଇଁ ତ, ତୋର ନୈନା ଟାଇମ୍ରେ ମୁଁ ଫାଷ୍ଟ ଯାଇକି ପହଞ୍ଚିକି ତମକୁ ବାର ବାର କଲ୍ କରୁଛି, ଆରେ ମୁଁ ଖାଉଛି, ଯାଉଛି, ତମେ ଏଇଭଳିଆ କହୁଥିଲ। ମୁଁ ତା ପର ସୁଟ୍ରେ, ମୋର ଥାର୍ଡ଼ ସୁଟ୍ ମୋର ମନେ ଅଛି, ମୋର କଣ୍ଟିନ୍ୟୁଅସଲି 3 ଡେଜ୍ ସୁଟ୍ ଥିଲା। ମୁଁ ଭୁବନେଶ୍ୱରରେ ରହୁନଥିଲି ଯେହେତୁ ଯିବା ଆସିବା କରିବାକୁ ମୋତେ ପଡ଼େ। ତ ଆମ ଘର ଏଠୁ 120 କିଲୋମିଟର, ତ 3-4 ଘଣ୍ଟା ତ ଆରାମସେ ଲାଗିବ। ମୁଁ କିନ୍ତୁ ରାତି 3ଟା 4ଟାରୁ ବାହାରିକି ଆସେ।
ବୟଫ୍ରେଣ୍ଡ ଅପୋଜ କରେନି ଏତେ ଜଲ୍ଦି କଲ୍? ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ ଥିଲେ ମେ ବି ବୋଧେ ମୁଁ ଏ ଲାଇନ୍ରେ ନଥାନ୍ତି।
ଓକେ, ତ ବୟଫ୍ରେଣ୍ଡ ନାହାନ୍ତି ବେସିକାଲି। ବନଉଛ ନା ବନଉନ?
ନା, ଏବେ ଯାଏଁ ତ ବନେଇନି।
ଆଗକୁ ବନେଇବ କ'ଣ ସେଟା?
ବନେଇବାର ପସିବିଲିଟିଜ୍ ଟିକେ କମ୍ ଅଛି। ଦେଖିବା।
ହଁ, ତ ମାନେ ସକାଳୁ ବହୁତ, ତମେ ଭୁବନରେ ରୁହ, ଭୁବନ ଗାଁ, ତ ତମେ ସେଇ ଟାଇମ୍ରେ ରହୁଥିଲ, ଭୁବନରେ ରହୁଥିଲ, ଅପ୍ ଡାଉନ୍ କରୁଥିଲ।
ତ ମୋର 3 ଡେଜ୍ ନନ୍ଷ୍ଟପ୍ ଥିଲା, ମାନେ କଣ୍ଟିନ୍ୟୁଅସଲି ସୁଟ୍ ଥିଲା। ତ 2 ଡେଜ୍ ଯିବା ଆସିବା କରି କରି ଥାର୍ଡ଼ ଦିନ ମୋ ଦେହ ପୁରା ଖରାପ ହେଇଯାଇଛି। ମୁଁ ଆଲାରାମ୍ ଦେଇଛି 6ଟାରେ, କିନ୍ତୁ ମୁଁ ଶୋଇପଡ଼ିଛି, ମୋ ଆଲାରାମ୍ ବି ବାଜିନି। ତ ମୁଁ ଉଠିଲା ବେଳକୁ 6ଟା ହେଇଗଲାଣି। ମୋତେ ଅଲରେଡ଼ି କଲ୍ ଟାଇମ୍ କିନ୍ତୁ ଦିଆହେଇଛି 6ଟାରେ ଆସିକି ତୁମେ ସେଟ୍ରେ ପହଞ୍ଚିବ ବୋଲି। ମୁଁ ସେଠୁ ଘରୁ ବାହାରିକି ଆସିଲି 8ଟାରେ, ପହଞ୍ଚିଲି ଏଠି 11ଟା 12ଟାରେ। ତ କିନ୍ତୁ ହେଇଗଲା, ଗୋଟେ ଦିନ ସରିଗଲା। 12ଟାରେ ଆରମ୍ଭ ହେଇକି 6ଟାରେ ପ୍ୟାକଅପ୍ ହେଇଗଲା।
ଗୋଟେ କୋର୍ଡିନେସନରେ ହେଇଯାଇଛି।
ସେଇଟା ହିଁ ମୋ ଲାଇଫ୍ର ମାନେ ବୋଧେ।
ସବୁଠୁ ଭଲ ଜିନିଷ କ'ଣ ଶିଖିଛ ମାନେ ଇଣ୍ଡଷ୍ଟ୍ରି କାମ କଲା ପରେ?
ସବୁଠୁ ଭଲ ଜିନିଷ ଏଠିକି ଆସିକି ପ୍ରଫେସନାଲିଜିମ୍ ଗୋଟେ ଜିନିଷ। କିଛି କିଛି କାମରେ ତୁମେ ଜାଣିପାରିବନି, କିନ୍ତୁ ପ୍ରାୟ କାମରେ ତୁମେ ଜାଣିଯିବ।
ମାନେ ସେଇଟା କ'ଣ, ମାନେ ପ୍ରଫେସନାଲିଜିମ୍ କ'ଣ?
ପ୍ରଫେସନାଲିଜିମ୍ରେ ତୁମେ ଟାଇମ୍ ଟେବୁଲ୍ ହଉ, କାହା ସହିତ ଡିଲ୍ ହଉ, ସେଗୁଡ଼ା ଆରାମସେ ଶିଖିଯିବ କାମ କଲା ଭିତରେ। କିନ୍ତୁ ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କାମ କରୁଥିଲି।
ଡିଲ୍ କେମିତି କର ପ୍ରଡ୍ୟୁସର ମାନଙ୍କ ସହିତ?
ମୁଁ ମାନଙ୍କ ସହିତ ଡିଲ୍ କରେନି।
ଭଲ ପ୍ରଡ୍ୟୁସର ବି ଅଛନ୍ତି। ଆଉ?
ମୋତେ ଯିଏ କୌଣସି ଜାଗାରେ ପ୍ରଡ୍ୟୁସର ମାନେ ଦିଅନ୍ତି ଅଫର୍, କିଛି ଜାଗାରେ ଡିରେକ୍ଟର ମାନେ। ତ ଯିଏ ମୋତେ ଅଫର୍ ଦିଏ, ମୁଁ କେବଳ ସେ ତାଙ୍କ ସହିତ ହିଁ ଡିଲ୍ କରେ।
ମାନେ ମୁଁ କହୁଛି ପ୍ରଡ୍ୟୁସର, ମଲ୍ଟିପୁଲ ପ୍ରଡ୍ୟୁସର ମାନେ ହିଁ ଆର୍ଟିଷ୍ଟ ପେମେଣ୍ଟ ଆଉ ଇଏ ସିଏ ଫାଇନାଲ କରନ୍ତି ତ।
କିନ୍ତୁ ମୋ କେସ୍ ପୁରା ଅଲଗା। ଯଦି ମୋତେ ଡିରେକ୍ଟର ବାଛିଛନ୍ତି, ତ ମୋତେ ଡିରେକ୍ଟର ହିଁ ପେମେଣ୍ଟ କରିବେ। ଆଉ ସେଇଆ ହିଁ ହୁଏ।
ପଇସା ବୁଡ଼ୁନି?
ପଇସା?
ପଇସା ବୁଡ଼ିଛି?
ବୁଡ଼ିଛି ବହୁତ।
ବହୁତ ବୁଡ଼ିଛି। ଡିରେକ୍ଟର ଖାଇଛନ୍ତି ନା ପ୍ରଡ୍ୟୁସର ଅଧିକା ଖାଇଛନ୍ତି?
ଡିରେକ୍ଟର ମାନେ ଅଧିକ ଖାଇଯାଇଛନ୍ତି।
ମାନେ ପେମେଣ୍ଟଟା ଉଠି ଯାଇଥିବ, କିନ୍ତୁ ତମକୁ
ଉଠି ଯାଇଥିବ, ମୋତେ କହିବେ ହୋଲ୍ଡରେ ଅଛି, ଦେଇନାହାନ୍ତି ଦେଖି।
କାହାକୁ ଗାଳି କରନ ମାନେ?
ମୁଁ କେବେ ଜାଣିନି, ପଛରେ ଯେବେ ଜାଣେ ଗାଳି କରେ।
କ'ଣ ଗାଳି କର?
ସେମିତି ନୁହଁ, ମାନେ କିଛି ସ୍ଲାଙ୍ଗସ୍ ୟୁଜ୍ କରେନି, ଭଦ୍ର ଗାଳି ଯେଉଁଟାକୁ କୁହାଯାଏ।
କେବେ ଖଇନି ଖାଇଛ?
ଅଛି।
ମାନେ
ମୁଁ କେବେ ସେ ଯେଉଁ ସିଙ୍ଗାପୁର ସେଇଟା ବି ଖାଇନି। ମୋର ଗୋଟେ ଦୋଷ ଅଛି କି କ'ଣ ମୁଁ ଜାଣିନି, କିନ୍ତୁ ରଜରେ ଯେଉଁ ପାନ ଖାଆନ୍ତି, ସେ ପାନଟା ବି ମୁଁ ଖାଇପାରେନି। ମୋର ପେଟ ଭିତରେ ପୁରା କେମିତି କେମିତି ଗୋଟେ ଲାଗେ।
ତ ତମ ବୟଫ୍ରେଣ୍ଡଟା ଯେତେବେଳେ ଆଲକୋହଲିକ୍ ବାହାରିବ ଅଲ୍ ଅଫ୍ ସଡନ୍, ମାନେ ଫର୍ଦର ତମେ ଏବେ ତ କହୁଛ ତମ ବୟଫ୍ରେଣ୍ଡ ନାହିଁ ବୋଲି।
ପ୍ଲିଜ୍।
ତ ଯଦି ମାନେ ରିଲେସନରେ ଆସିଗଲା, ତାପରେ ସେ ଆଲକୋହଲିକ୍ ବାହାରିଲା, ତମେ କ'ଣ କରିବ?
ଦେଖିବା ସେତେବେଳେ କ'ଣ ଆକ୍ସନ୍ ନେଇ ହେବ।
ନା, ତ ଲିଟରାଲି ମୁଁ ପଚାରିବି, କ'ଣ କରିବ ଗୋଟେ ଭାବ ସପୋଜ।
କେବେ ଫେସ୍ କରିନି ତ ସେଥିପାଇଁ ଜାଣିପାରୁନି।
ନା, ମୁଁ ଗୋଟେ ଦେଲି ନା ତମକୁ ଇଏ, କ'ଣ କରିବ ତାହେଲେ?
ଚେଞ୍ଜ କରିବା ପାଇଁ ଟ୍ରାଏ କରିବି।
ବୟଫ୍ରେଣ୍ଡକୁ ନା ତା ଅଭ୍ୟାସକୁ?
ଅଭ୍ୟାସକୁ।
ଓକେ, ନାଇସ୍। ମୋ ବୟଫ୍ରେଣ୍ଡକୁ ଚେଞ୍ଜ କରିଦେବ।
ଯଦି ଚେଞ୍ଜ ନହେଲା ଛାଡ଼ିଦେବି। ହଁ।
ମୁଁ ହୁଡ଼ବେ କହିକି।
ମୁଁ ଟ୍ରାଏ କରିବି ଚେଞ୍ଜ କରିବାକୁ, ଯଦି ଚେଞ୍ଜ ନହେଲା।
ଭୁବନରେ ସବୁ ଭଲ ଜିନିଷ କ'ଣ ଶିଖିଛ ଭୁବନରେ?
ଭୁବନରେ ଗୋଟେ ବଢ଼ିଆ ଜିନିଷ ଅଛି, ଭାଇଚାରା। କିଛି ବି ପ୍ରୋବ୍ଲେମ୍ ହଉ ତୁମର, ସେଠି ସମସ୍ତେ ତୁମ ସପୋର୍ଟରେ ଛିଡ଼ା ହେବେ।
ଆଉ ଫେଷ୍ଟିଭାଲ ହେଲା ମାନେ ସମସ୍ତେ ସେଠି ଆଟେଣ୍ଡ କରିବେ।
ରହିବେ।
ଯିଏ ଯୋଉଠି ବି ଥାଉ ବାହାରେ ଯାଇକି ସମସ୍ତେ ଆଟେଣ୍ଡ କରିବେ। ସେଇଟା ଗୋଟେ ଭଲ ଜିନିଷ ମୁଁ ଶିଖିଛି।
ଭଲ କଲଚର। ଗାଁର ଯୋଉ କ୍ୟାରେକ୍ଟର ଗୁଡ଼ା କରୁଛ, ତମକୁ ଇଜି ହୁଏ ନା କଷ୍ଟ ହୁଏ?
ଇଜି, ବହୁତ ଇଜି ହୁଏ, ଯେହେତୁ ମୁଁ ସେଇ ସରାଉଣ୍ଡିଂରୁ ବଢ଼ିକି ଆସିଛି, ବହୁତ ଇଜି ଲାଗେ।
କେବେ କାହାକୁ ଇଗୋରେ କହିଦେଇନ କି ଯେତେବେଳେ ତମର 1 ମିଲିୟନ, ତମେ ବହୁତ ଟାଇମ୍ ଆଗରୁ ମାନେ ବହୁତ ଫଲୋଅର୍ସ ଫଲୋ ଥିଲା, ତ କିଏ ଗୋଟେ କଥା ଗୋଟେ ଏମିତି କେବେ ବିହେଭ୍ କରିନ?
ନା।
କାହାକୁ ଫଲୋଅର୍ସର ଭାव ଦେଖିବା?
ସେମିତି କେବେ ବି ଦେଖେନି, କିନ୍ତୁ ମୋ ସହିତ ଆଗୁଆ ଯିଏ ଭାଇ ଲାଗେ ମୁଁ ଛାଡ଼େ।
କ'ଣ କର?
ମୋତେ ଆଗୁଆ ଯଦି ମୋ ସହିତ ବିହେଭିଅର୍ ଖରାପ କରିବ, ତାହେଲେ ମୁଁ ଖରାପ କରିବାକୁ ବାଧ୍ୟ ହେବି। କିନ୍ତୁ ଯେଉଁ ଯାଏଁ ମୋ ସହିତ କେହି ଜଣେ ମୋତେ ଫିଲ୍ ହେଇନି ମୋ ସହିତ ଜଣେ ବିହେଭିଅର୍ ଖରାପ କରିବ, ସେ ଯାଏଁ ମୁଁ ନର୍ମାଲ୍ ଥାଏ।
ତମେ ଏନସିସିରେ ଅଛ, ତମେ ମାନେ ତମ ଫ୍ୟୁଚର ତମେ ଚାହୁଁଛ ଆର୍ମିରେ କରିବା ପାଇଁ, କାହିଁକି ନା ମୁଁ ଥରେ କଥା ହେଇଥିଲି ତମ ସହିତ ଯେତେବେଳେ କି ତମେ କହିଲ କି ଏଇ ଇଣ୍ଡଷ୍ଟ୍ରି ଷ୍ଟେବଲ୍ ନୁହଁ, ତ ମୁଁ ଜାଣିନି ଏଇଥିରେ ମୁଁ ଆଗକୁ ବଢ଼ିବି ଆଗକୁ ବଢ଼ିବିନି, ତ ମୋର ଫ୍ୟୁଚରଟା ହେଉଛି ଆର୍ମିରେ, ମୁଁ ଚାହୁଁଛି ସେଇଟାକୁ ଇଏ କରିବାକୁ, କାହିଁକି?
ସେଟା ପିଲାବେଳୁ ମୋର ଗୋଟେ ଏମ୍ ରହିଯାଇଥିଲା। ଆଉ ଆକ୍ଚୁଆଲି ଗୋଟେ ଜିନିଷ ହେଉଛି ମୋର ତାର ସେ ଯେଉଁ ଡ୍ରେସ୍ କୋଡ଼୍ ଥାଏ ନା, ଡ୍ରେସ୍ କୋଡ଼୍ରେ ମୋର ବହୁତ ୱିକନେସ୍। ତ କିଛି କିଛି ଲୋକ ମୋତେ କୁହନ୍ତି ଏନସିସି ନେଇ ଆସ କେବଳ ଡ୍ରେସ୍ ପିନ୍ଧିବା ପାଇଁ। ଭାଇ, ପରିଶ୍ରମ ବି ଆମେ କରୁ, କ୍ୟାମ୍ପ ଯାଉ, ଖରାରେ ଖଟୁ, କାମ କରୁ, ସେଇଟା ବି ଦେଖିବା ଦରକାର।
ଏନସିସି ଡ୍ରେସ୍କୁ ଭଲ ପାଅ ନା ମାରିବା ପାଇଁ ଭଲ ପାଅ?
ମାରିବା ପାଇଁ। ସେଇଟା ଫାୟାରିଂ ତ ଏବେ ଯାଏଁ ଏବେ ଯାଏଁ ଶିଖାଯାଏନି।
ଫାୟାରିଂ ଭଲ କର? ଶିଖାଇନି? କେତେ ବର୍ଷ ଗଲାଣି?
2 ଇୟର୍ସ।
2 ଇୟର୍ସ ହେଲାଣି ଫାୟାରିଂ ଶିଖାଇନି। ମାନେ ବଏଜ୍ ମାନଙ୍କୁ ଜଲ୍ଦି ଶିଖାବ, ତମମାନଙ୍କୁ ଲେଟ୍ ଶିଖାବ ନା ସେମିତି କିଛି ନାହିଁ?
ସେମିତି ନାହିଁ। ସେଟା ଆକ୍ଚୁଆଲି କ'ଣ ଥାଏ ନା, ଆମେ ସ୍କୁଲରେ ଯେଉଁମାନେ ଶିଖନ୍ତି ତ ସେମାନଙ୍କୁ ଶିଖେଇ ଦିଅନ୍ତି ଜଲ୍ଦି, କିନ୍ତୁ ମୁଁ ଯେଉଁ 2 ବର୍ଷ ହେଲା ଗଲିଣି ତ ଏବେ ଯାଏଁ ଶିଖାଯାଇନି। ମେ ବି ନେକ୍ସଟ କ୍ୟାମ୍ପରେ ଶିଖେଇ ପାରନ୍ତି।
ଏଇ ଜିନିଷଟା କାହିଁ ଭାବିଲ କି ଏଇଥିରେ ଫ୍ୟୁଚର ନାହିଁ ବୋଲି?
ଫ୍ୟୁଚର ଦେଖ, ଫ୍ୟୁଚର ନାହିଁ ବୋଲି କହିବେନି, ଫ୍ୟୁଚର ଅଛି, କିନ୍ତୁ ଆମେ ଏବେ ଯେଉଁ ମାନେ ପିରିୟଡ଼ରେ ଯେତିକି ଇଏରେ ଅଛେ, ଆମେ କହିପାରିବାନି ଯେ ଫ୍ୟୁଚରରେ ଆମର ସେତିକି ଡିମାଣ୍ଡ ରହିବ। ନିହାତି ଏଠି ଅପ୍ ଆଣ୍ଡ ଡାଉନ୍ ଅଛି ସମସ୍ତଙ୍କର। ଆଜି ଆମେ ଯେତିକି ପଇସା ଇନକମ୍ କରୁଛେ, ଆଉ 10 ବର୍ଷ ପରେ ମେ ବି ଇନକମ୍ ନ କରିପାରନ୍ତି କି ମେ ବି ଆମକୁ ମୂଳରୁ କାମ ନ ମିଳିପାରେ। ତ ସେଥିପାଇଁ ତ ଗୋଟେ ଫ୍ୟୁଚରକୁ ସିକ୍ୟୋର କରିବାକୁ ଆମକୁ ପଡ଼ିବ। ତ ସେଥିପାଇଁ ଗୋଟେ ଅଲଗା ଲାଇନ୍ ବାଛିବାକୁ ନିହାତି ପଡ଼ିବ।
ମାନେ ପ୍ଲାନ୍ ବି ଗୋଟେ ରହିଥିବା ନିହାତି ଦରକାର।
ହଁ, ଯେତେ ଜଣ ବି ଆର୍ଟିଷ୍ଟ ଅଛନ୍ତି, ସମସ୍ତଙ୍କର କିଛି ନା କିଛି ଗୋଟେ ସାଇଡ୍ ବିଜନେସ୍ ଅଛି ସମସ୍ତଙ୍କର। କେହି କେବଳ ଫୁଲି ଏଇ ଲାଇନ୍ରେ ଡିପେଣ୍ଡେଡ଼ ହେଇକି ଥିବେ ମେ ବି ମୁଁ ଜାଣିନଥିବି, କିନ୍ତୁ ମୋ ଜାଣିବାରେ ପ୍ରାୟ ଆର୍ଟିଷ୍ଟ ମାନେ ସାଇଡ୍ ବିଜନେସ୍ ଖୋଲିକି ରଖିଥାନ୍ତି।
ଯିଏ ନ କରିଛି ସେ ମୋ ଭଳିଆ ହଇରାଣ ହେଇଛି।
କାହିଁକି, ତମର ତ ସାଇଡ୍ ବିଜନେସ୍ ନାହିଁ?
କ'ଣ? ହଁ।
ହଉ, ଗୋଟେ ଖୋଲିଦେବ।
ଗୋଟେ ଖୋଲିଦେବ। ରୋମାଞ୍ଜଳି ପାଖରେ କେତେ ପଇସା ଅଛି? ବହୁତ ବହୁତ ଅଧିକା, ନର୍ମାଲ? ସତ କହିବ।
ନର୍ମାଲ।
ମାନେ ଗୋଟେ ବମ୍ବେରେ ଫ୍ଲାଟ୍ କିଣିଲା ବେଳେ ପଇସା ଅଛି?
ପ୍ଲିଜ୍, ଚୋର ଲାଗିଯିବ, ମୁଁ ଆଉ କହିବିନି।
ତାମାନେ ପାଖାପାଖି ଅଛି। ତ ପଇସା ବହୁତ ମ୍ୟାଟର କରେ ନା କାମ?
କିଛି କିଛି ଜାଗାରେ ପଇସା ମ୍ୟାଟର୍ କରେ, କିଛି କିଛି ଜାଗାରେ କାମ ମ୍ୟାଟର୍ କରେ। କିନ୍ତୁ ଏବେ ଯେତେବେଳେ ମୁଁ ନୂଆ ନୂଆ କାମ କରୁଥିଲି, ସେତେବେଳେ ଟିକେ ପଇସା ମ୍ୟାଟର୍ କରୁଥିଲା, କିନ୍ତୁ ଏବେ ଟିକେ କାମ ମ୍ୟାଟର୍ କରୁଛି।
ଗୋଟେ ବହୁତ ଭଲ କାମ ପାଇଁ ମାଗଣାରେ କରିଦେବ?
ହଁ, ଯଦି ବହୁତ ଭଲ ହେଲା। ମାଗଣାରେ ବୋଲି ସେମିତି ନୁହଁ, ବିନା ରେମୁନେରେସନରେ।
କିଛି ଗୋଟେ ମାନେ
କିଛି ଗୋଟେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ହଁ।
କମ୍ପ୍ରମାଇଜ ୱାର୍ଡରୁ ମନେ ପଡ଼ିଲା, ଏଇ ଇଣ୍ଡଷ୍ଟ୍ରିରେ ତମକୁ କେହି କିଛି ଏମିତି କହିଛନ୍ତି ଇଆଡ଼ୁ ସିଆଡ଼ୁ କଥା?
ନା।
କହିଥିଲେ କ'ଣ କରିଥାନ୍ତ?
ମୁଁ ଭାଇ ବହୁତ ଚଣ୍ଡୀ।
ତ ଚଣ୍ଡୀ ରୂପରେ କ'ଣ କରିଥାନ୍ତ?
କିଛି ଗୋଟେ ଆକ୍ସନ୍ ନେଇ ପାରିଥାନ୍ତି, ଲିଗାଲି ହଉ ୟା
ଇଲିଗାଲି କୋଉ କାମ କରିଛ?
ନା, ଇଲିଗାଲି କିଛି କାମ କରିନି ଏବେ ଯାଏଁ, କିନ୍ତୁ ମୁଁ ମାରପିଟ
ଛୋଟବେଳେ ଇଲିଗାଲି କ'ଣ କରିଛ?
ଛୋଟବେଳେ ଇଲିଗାଲି କିଛି କରିନି। ମୋର ମନେ ଅଛି, ଫିଫ୍ଥ କ୍ଲାସ୍ ମୁଁ ପଢ଼ିଲା ବେଳେ ମୋତେ ଜଣେ ପ୍ରପୋଜ୍ କରିଥିଲା, ମାଡ଼ ବହୁତ ଖାଇଥିଲା।
ତମଠୁ ନା ଘର?
ମୋଠୁ।
ଫିଫ୍ଥ କ୍ଲାସ୍ରେ?
ଫିଫ୍ଥ କ୍ଲାସ୍ରେ।
ସେ ବହୁତ ଫାଷ୍ଟ ଥିଲା। ତ କେମିତି ପ୍ରପୋଜ କରିଥିଲା?
ଚିଠି, ସେତେବେଳେ ପିଲାବେଳେ ପୁରା ଚିଠି।
ଚିଠି ନା ଗ୍ରିଟିଂସ୍?
ଲେଖା। ହଁ।
ଚିଠି ନା ଗ୍ରିଟିଂସ୍?
ହଁ, ଗ୍ରିଟିଂସ୍ ନୁହଁ।
ଚିଠି।
ଚିଠି ବି ନୁହଁ, ସେଟା ଆକ୍ଚୁଆଲି ଗୋଟେ ମାନେ କାଗଜରେ, ପେପରରେ ଲେଖିଦେଇଥିବ "I love you", ତଳେ ମୋ ନାଁ ମେନସନ୍ ଥିବ, ଦେଇଦେବ।
ତମ ନା ରୋମାଞ୍ଜଳି କିଏ ତମେ ଦେଇଛ ନା ଘରୁ ଅଛି?
ଘରୁ ଅଲରେଡ଼ି ଥିଲା, କିନ୍ତୁ ପ୍ରୋବ୍ଲେମ୍ ଏଇଆ ଯେ ମୋର ଏଟା ନାହିଁ, ଡକ୍ୟୁମେଣ୍ଟାରୀ ନେମ୍ ମୋର ରୋମାଞ୍ଜଳି ନାହିଁ, ତ ସେଥିପାଇଁ ବହୁତ ଜଣ ଗାୟତ୍ରୀ।
ତମ ନା ଅରିଜିନାଲ ନା ଗାୟତ୍ରୀ? ଗାୟତ୍ରୀ ନାୟକ ଅଛି, ତମ ଇନଷ୍ଟାଗ୍ରାମରେ ମେନସନ୍ ଅଛି। ତ ରୋମାଞ୍ଜଳି କାହିଁ ଦେଲ, ଗାୟତ୍ରୀ କାହିଁ ଦେଲନି ଯେତେବେଳେ ଇଣ୍ଡଷ୍ଟ୍ରି ଆସିଲ?
ଗାୟତ୍ରୀ ଦେଲିନି କ'ଣ, ମୁଁ ଅଲରେଡ଼ି ଇଣ୍ଡଷ୍ଟ୍ରିକୁ ଆସିବା ଆଗରୁ ରୋମାଞ୍ଜଳି ନାଁରେ ହିଁ ପରିଚିତ ଥିଲି।
ଇନଷ୍ଟାଗ୍ରାମରେ?
ହଁ, ଇନଷ୍ଟା ହଉ, ଟିକଟକ୍ରେ ବି ଥିଲି। ସେଟା ରହୁ ରହୁ ରହିଯାଇଛି।
ଓକେ, ତମେ ଟିକଟକ୍ରେ ଅଧିକ ଭାଇରାଲ ଥିଲ ନା ଇନଷ୍ଟାଗ୍ରାମ?
ନାଇଁ, ଏବେ ତ ଇନଷ୍ଟାରେ ଅଛି।
ନାଇଁ, ସେତେବେଳେ ଯେତେବେଳେ ମାନେ ଇନଷ୍ଟାଗ୍ରାମ ଯେତିକି ଫେମ୍ ଦେଲା, ଟିକଟକ୍ ସେତିକି ଦେଇଥିଲା?
ଟିକଟକ୍ ଚାଲିଲା ବେଳେ ବି ଟିକଟକ୍ରେ ଥିଲି। ନାଇଁ, ଇନଷ୍ଟାଗ୍ରାମ ନିହାତି ଅଧିକ ଦେଇଛି।
ଇନଷ୍ଟାଗ୍ରାମରୁ ଯେଉଁମାନେ ଆକ୍ଟିଂ ପାଇଁ ଆସୁଛନ୍ତି, ସେମାନେ ବହୁତ ଜଣ ବହୁତ ଓଭର କନଫିଡେଣ୍ଟ ଅଛନ୍ତି। ସେମାନେ ରହିବା କଥା କି ରହିବା କଥା ନୁହଁ?
ନାଇଁ, ଓଭର କନଫିଡେଣ୍ଟ ତ କୌଣସି ଜିନିଷରେ ବି ରହିବା କଥା ନୁହଁ। ମୁଁ ଜାଣିନି ଏଇ ଜିନିଷଟା, ମୁଁ ଶିଖିବାକୁ ଟ୍ରାଏ
ତମେ କେବେ ଏମିତି କହିଛ କି ଆଉ ହଁ, ମୁଁ ଅଛି, ଭ୍ୟୁ ପଳେଇବ?
ନା, ସେମିତି ମୁଁ ବି ନିଜେ ନିଜେ ବେଳେବେଳେ କନଫ୍ୟୁଜ୍ ହେଇଯାଏ। ଭାଇ, ମୁଁ ଥାଇକି ବି କିଛି ଭିଡ଼ିଓରେ ଭ୍ୟୁ ଯାଇନି। ତ ଏଇଠି ମ୍ୟାଟର୍ କରେ ଆକ୍ଟିଂ। ତ ମୁଁ ଷ୍ଟାର୍ଟିଂରୁ କିଛି ଜାଣିନଥିଲି, ଆକ୍ଟିଂର ଏ ଲେଟର୍ ବି ଜାଣିନଥିଲି। ଏବେ ଯଦି ବି କିଛିଟା ଜାଣିଛି, ସେମିତି ବି ନୁହଁ ମୁଁ ବହୁତ କିଛି ଜାଣିଛି, କିଛିଟା ଶିଖିଛି। ତ କାମ କରି ମୋତେ କେହି ବି ଶିଖେଇ ନାହାନ୍ତି, ମୁଁ କେଉଁଠୁ ଟ୍ରେନ୍ ନୁହଁ। ମୁଁ କାମ କରି କରି ନିଜେ ନିଜର ଭୁଲ ଦେଖି ଦେଖି ସବୁ ଭିଡ଼ିଓରେ ନିଜେ ନିଜକୁ ରେକ୍ଟିଫାଇ କରିଛି।
ତ ସେ ଯିଏ ଯେଉଁମାନେ ଓଭର କନଫିଡେଣ୍ଟ ଅଛନ୍ତି, ତାଙ୍କୁ କ'ଣ କହିବ?
ମୁଁ କିଛି ସଜେସନ୍ ଦେବିନି, କାହିଁକିନା ମୁଁ ଜାଣିନି କି କ'ଣ ଥିବ।
ଟ୍ରେନିଂ ଦରକାର ନା ଦରକାର ନାହିଁ ଆକ୍ଟିଂ ପାଇଁ ତମ
ନିହାତି, ବହୁତ ଦରକାର।
ତମକୁ ଯୋଉ ଜିନିଷ ଗୁଡ଼ା ଫେସ୍ ହେଇଛି, ସେଗୁଡ଼ା ଜିନିଷ ଗୁଡ଼ା ଫେସ୍ ହବନି?
ଫେସ୍ ହବନି, ହଁ।
ତ ଏବେ ଯଦି ତମକୁ ଗୋଟେ ତମ ସାନ ଭାଇ ଭଉଣୀ ଗୋଟେ କହିବ କି ମତେ ଆକ୍ଟିଂ କରିବାର ଅଛି, ତାକୁ କ'ଣ କହିବ ତମେ?
ନିହାତି ଭାବରେ ୱେଲ୍ ଟ୍ରେନ୍ ହେଇକି ଆସିବା ଦରକାର।
ଆଉ ଗୋଟେ ପ୍ଲାନ୍ ବି ନେଇକି ଆସିବା ଦରକାର।
ଆଉ ଗୋଟେ ପ୍ଲାନ୍ କ'ଣଟା?
ଆଉ ଗୋଟେ ପ୍ଲାନ୍ ବି, ଯୋଉ ଜବ୍ର ଇଏ କଥା।
ଜବ୍, ହଁ, ସେଇଟା ତ ନିହାତି।
ତମେ ଏବେ ଯେତିକି ପଇସା ଅଛି, ତମେ ଗୋଟେ ବିଜନେସ୍ ଷ୍ଟାର୍ଟ କରୁନ।
ଆକ୍ଚୁଆଲି ଜିନିଷ ହେଲା, କଣ୍ଟ୍ରୋଲ କରିବା ପାଇଁ କେହି ନାହାନ୍ତି, ମ୍ୟାନେଜ୍ କରିବା ପାଇଁ ନାହାନ୍ତି। ତ
ତମେ ଗୋଟେ ମ୍ୟାନେଜର ଦରକାର ବେସିକାଲି ଏବେ, ଭଲ ମ୍ୟାନେଜର।
ଆଉ ମୁଁ ଆଜି ଯାଏଁ ବିଶ୍ୱସ୍ତ ଲୋକ ଗୋଟେ ପାଇପାରିଲିନି। ମୁଁ ନିଜକୁ ବି ମୋର କିଛି ଜିନିଷ ମାନେ ଯେମିତିକି ଡିଲ୍ ହଉ କି ମୋର ଇଭେଣ୍ଟ ହେଲା, ମ୍ୟାନେଜ୍ କରିବା ପାଇଁ ବି ମୁଁ ପାଇପାରିଲିନି ଏବେ ଯାଏଁ ଲୋକ।
ତମେ ଏବେ ଯାଏଁ ବି ନିଜେ ହ୍ୟାଣ୍ଡେଲ
ମୁଁ ନିଜେ ହ୍ୟାଣ୍ଡେଲ୍ କରୁଛି।
ଡୋନେଟ୍ କରିଛ କେବେ ପଇସା?
ହଁ, କରିଛି।
ରେମୁନେସନ୍?
ହଁ, ରେମୁନେସନ୍ ବହୁତ ଡୋନେଟ୍ କରିଛି।
ସେଇ ଡୋନେଟ୍ କେବେ ଫଟୋ ପକେଇଛ?
ନା, କେବେ।
କାହିଁକି?
ଭଲ ଲାଗେନି।
ବହୁତ ଜଣ ଫଟୋ ପକାନ୍ତି।
ହଁ, ପକାନ୍ତି। ଆଉ କିଛି ଜଣ ସେମିତି ମୋଟିଭ୍ ନେଇକି ପକାନ୍ତିନି କି ଆମେ ହେଲ୍ପ କରୁଛୁ ବୋଲି ପଇସା ଦେଇଛୁ। କିଛି ଜଣ ଏଇଥିପାଇଁ ପକାନ୍ତି ଯେ ଆମେ ହେଲ୍ପ କରୁଛୁ, ଫଟୋ ଦେଖିକି ଆପଣ ବି ହେଲ୍ପ କରନ୍ତୁ। ସେଇଟାକୁ ବି ବହୁତ ଲୋକ ଖରାପ ଇଏରେ ନେଇଯାଆନ୍ତି, କିନ୍ତୁ ମୋ ହିସାବରେ ମୁଁ ଆଜି ଯାଏଁ କେବେ ପକେଇନି।
ତମେ ଯଦି ଦୁଇଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼ିବ, କ'ଣ ଚୁଜ୍ କରିବ? Instagram, music video?
Instagram ଆଉ Music video.
ମ୍ୟୁଜିକ୍ ଭିଡ଼ିଓ। ଯୋଉଠୁ ଆସିଲ ସେଇଟା ଭୁଲିଗଲ?
ନାଇଁ, ସେଇଟା ତ କେବେ ହେଇପାରିବନି। ଦୁଇଟା ଯାକ ମୁଁ
ଭାବି ଆଉ ଭୁଲିକି ଯାଇପାରିବନି। ଇନଷ୍ଟାଗ୍ରାମରୁ କେତେ ପଇସା ମିଳୁଛି?
ହଁ, ଇନଷ୍ଟାଗ୍ରାମ ମୋତେ ଷ୍ଟେବୁଲ୍ କରେଇଛି। ମୁଁ ଏଇ ଲାଇନ୍କୁ ନ ଆସିବା ଆଗରୁ ଇନକମ୍ କରିଛି ମୋତେ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରୁ ପଇସା ମିଳେ? ଇନଷ୍ଟାଗ୍ରାମରୁ ଡାଇରେକ୍ଟ ପଇସା ଆସେ ନା କେବଳ ଯୋଉ ଆଡ୍ସରୁ ଆସେ?
ଇନଷ୍ଟାଗ୍ରାମରୁ କେବେ ବି ଡାଇରେକ୍ଟ ପଇସା ଆସିନି। ତମକୁ ଯିଏ ଦିଏ ପ୍ରମୋସନ୍।
ହଁ, ଯୋଉମାନେ ସେ ଯୋଉ ଏଇ brand
ଗୋଟେ କାହାର ରିଲ୍ସ ଫିଲ୍ସ ନାଇଁ, ସେମିତି ମୁଁ ବ୍ରାଣ୍ଡର କେବେ କରିନି। ମୁଁ ଷ୍ଟାର୍ଟିଂରେ ସେ ଯେଉଁ ଇଏ ଆପ୍ ଗୁଡ଼ା କରୁଥିଲି।
ଯୋଉ ବେଟିଂ ଆପ୍?
ହଁ, ବେଟିଂ ଆପ୍ କରୁଥିଲି। ଧୀରେ ଧୀରେ ମୁଁ ତ ଜାଣିଲି ଏଇ ଜିନିଷଟା ଖରାପ।
ସେଇଟା ଇଲିଗାଲ ଗୁଡ଼ା।
ହଁ, ଇଲିଗାଲ ବି ମୁଁ ଜାଣିଲି। ସେତେବେଳେ ମୋର ଆକ୍ଚୁଆଲି ଏଜ୍ ହେଇନଥିଲା, ତ ମୁଁ ଏତେ ଜିନିଷ କିଛି ଜାଣିପାରିନି। ତ ଜାଣିଲା ପରେ ମୁଁ ସେ ଜିନିଷ ଗୁଡ଼ା ବି ଏବେ କରୁନି। ଏବେ କେବଳ ପ୍ରମୋସନ୍ ଆଉ ଯାହା ଯେମିତି ରିଲ୍ସ ଫିଲ୍ସରେ ଚାଲିଛି।
କେବେ ମାନେ ଡ୍ରିଙ୍କ ଫ୍ରିଙ୍କ କରିଛ କେବେ?
ନା।
କୋଉ ଗୋଟେ ପାର୍ଟିରେ ଯାଇଥିବ, ସମସ୍ତେ ଟଲି ଥିବେ।
କେବେ ବି ମୁଁ ପାର୍ଟିକୁ ହିଁ ଯାଇନି।
କେବେ ଯାଉନି?
କେବେ ଯାଇନି।
ଇଣ୍ଡଷ୍ଟ୍ରି ପାର୍ଟିକୁ କେବେ ଯାଉନି?
କେବେ ବି ଯାଇନି।
ଓକେ।
ଆୱାର୍ଡ଼ ଫାୱାର୍ଡ଼ ଶୋ ହେଲା ପଳାଏ, କିନ୍ତୁ ପାର୍ଟି ଫାର୍ଟିରେ କେବେ
ଆୱାର୍ଡ ଶୋରେ ଅଫର ହୁଏନି କି ପାର୍ଟି ବନଉଛୁ ଆସ?
ନା।
କେବେ ପାର୍ଟି କି ଡାକି?
ମୁଁ ଅନଲି ମୁଁ ଯାଏ କେବଳ ମୋର କାମ ସରିଲେ ମୁଁ ପଳେଇ ଆସେ। ମୁଁ କେବେ ରୁହେନି ବି ବେଶୀ ଟାଇମ୍।
ସବୁଠୁ ହାଏଷ୍ଟ ଚାର୍ଜ କେତେ କରିଥିଲ?
ମ୍ୟୁଜିକ୍ ଭିଡ଼ିଓ ପାଇଁ?
ହଁ।
Highest charge?
ରିଲ୍ସରେ ବି।
ଓ, ରିଲ୍ସରେ ବି? ନା, ସେମିତି ନୁହଁ। ମୋର ମୁଁ ଦେଖିଲି ଧୀରେ ଧୀରେ ତ ରେମୁନେସନ୍ ବଢ଼େ। ମୋର ଯେଉଁଟା ଏବେ ଅଛି ସେଇଟା ମୋର କନଷ୍ଟାଣ୍ଟ। ମୁଁ ସେମିତି ହାଇଏଷ୍ଟ ନୁହଁ କି ଲୋକ ଦେଖିକି ମୁଁ ଘରେ ଇଏ ଗୋଟେ ହଁ, ମୁଁ ଇକ୍ୱାଲି, ପ୍ରାୟତଃ ଇକ୍ୱାଲି ଥାଏ।
ସମସ୍ତଙ୍କୁ ଇକ୍ୱାଲି ଇଏ କର? କେହି ତା ଆଡ଼ୁ ଅଧିକା ଦେଇଦେଇନି?
କିଏ?
କେହି ପ୍ରଡ୍ୟୁସର ତା ଆଡ଼ୁ କି ନାଇଁ ମୁଁ ଏତିକି ଦେଇଦେବି ତମେ ସେଟା, କିନ୍ତୁ ତମ ଯୋଉ କରେଣ୍ଟ ରେମୁନେସନ୍ ନର୍ମାଲ ଥିବ?
ନା, ସେମିତି କେବେ ହେଇନି। ମାନେ ଅଧିକ ମୁଁ କେଉଁଠୁ ପାଇନି, ମାନେ ଆଶାଠୁ ଅଧିକ କେବେ ପାଇନି।
ଲାଇଫରୁ କ'ଣ ଶିଖିଛ?
ଲାଇଫରୁ ଗୋଟେ ଜିନିଷ ଶିଖିଛି, ସବୁବେଳେ ନିଜେ ନିଜ ଜିନିଷଟାକୁ ନିଜେ ହ୍ୟାଣ୍ଡେଲ୍ କରିବା ଦରକାର। ଆଉ ସେଇ ଜିନିଷରେ ଆଉ କାହାକୁ ଇଣ୍ଟରଫିୟର କରିବା କଥା ନୁହଁ, ସେ ଫ୍ୟାମିଲି ମେମ୍ବର୍ସ ବି ହୁଅନ୍ତୁ, XYZ କିଏ ବି ହୁଅନ୍ତୁ। କାରଣ ତୁମ କାମଟାକୁ ତୁମେ ନିଜେ ଯେତିକି ଭଲ ଭାବେ ଜାଣିଛ, ସେଇଟା ଫ୍ୟାମିଲି ମେମ୍ବର୍ସ ବି ଜାଣିନାହାନ୍ତି। ତ ନିଜ ଫିଲ୍ଡରେ କେବେ କାହାକୁ ପୁରେଇବନି କେବେ ବି।
ଯଦି ଫ୍ୟୁଚରରେ ଚୁଜ୍ କରିବାକୁ ପଡ଼ିଲା ଫିଲ୍ଡ, ମାନେ ଆକ୍ଟ୍ରେସ୍ ନହେଲେ ବୟଫ୍ରେଣ୍ଡ, କାହାକୁ ଚୁଜ୍ କରିବ?
ବୟଫ୍ରେଣ୍ଡ ତ ନୁହଁ, ବୟଫ୍ରେଣ୍ଡଟା ହଁ, ତ ହଜବେଣ୍ଡ ବି ସେଇଭଳିଆକୁ, ମ୍ୟାରେଜ୍ ପୂର୍ବରୁ ହଜବେଣ୍ଡକୁ ବି ସେଇଭଳିଆ ରଖିବା ଦରକାର କଣ୍ଡିସନ୍ କି ମୁଁ ମ୍ୟାରେଜ୍ ପରେ ବି ଲାଇନ୍ ଛାଡ଼ିବିନି।
ହଜବେଣ୍ଡ ବି ମାନିଦିଅ। ଯେ ସେ କହିଲା କି ନାଇଁ ତତେ ଗୋଟେ ହଁ, ତାକୁ ହିଁ ବାହା ହବ ଯିଏ ରାଜି ହବ।
କିଏ ତ ହେଲେ ଜଣେ ରାଜି ହବ ନା।
ଆରେଞ୍ଜ ମ୍ୟାରେଜ କରିବେ ନା ଲଭ୍ ମ୍ୟାରେଜ? ଏବେ ଯାଏଁ ପ୍ରେମ ହେଇନି?
ଫୁଲି ଆରେଞ୍ଜ।
ଫୁଲି ଆରେଞ୍ଜ। କୋଉଠି, ଭୁବନରେ?
କେମିତି କହିବି?
ନା, ମାନେ କୋଉଠି ତମ ମ୍ୟାରେଜ ଡେଷ୍ଟିନେସନ କୋଉଠି ରହିବ?
ମୋର ସେମିତି କିଛି ଡେଷ୍ଟିନେସନ୍ ନାହିଁ ଯୋଉଠି।
ତମ ଫେଭରେଟ୍ ଜାଗା କୋଉଟା?
ଫେଭରେଟ୍ ଜାଗା ମୋର ମୋ ଘର।
ଗାଁ।
ମୁଁ ଏବେ ବି ସୁଟିଂରେ ଆସିଲେ ଯଦି 15 ଦିନ ମାସେ ରହିଯାଉଛି, ମୋର ଇଚ୍ଛା ହେଉଛି ମୁଁ ଆଜି ପଳାନ୍ତି କି। ଏମିତି ବି ହେଇଛି, ମୁଁ ସୁଟିଂ ସାରିକି ରାତି ରାତି ଘରକୁ ପଳାଏ।
ଗାଁରେ ସବୁଠୁ ମାନେ ବଦମାସି କ'ଣ କରୁଛ ଛୋଟବେଳେ, ଯୋଉଟା କାହାକୁ କହିନ ଆଜି କହିବ?
ଆଉ ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ଆମ ଘର ଆଗରେ ଗୋଟେ ବାଲି ରାସ୍ତା ଥିଲା। ତ ମୁଁ ବହୁତ ମାନେ ବହୁତ ଦୁଷ୍ଟ। କଣ୍ଟା ଆଣିକି ସବୁ ସେଇ ବାଲି ଭିତରେ ପୂରେଇ ଦେଇଥିବି, ତା ଭିତରେ ବନ୍ଦ କରିଦେଇଥିବି। କାରଣ ଆମ ରୋଡ଼ଟା ହେଉଛି ମେନ୍ ରୋଡ଼, ତ ସେଇପଟେ ଲୋକ ସବୁ ଯିବା ଆସିବା କରନ୍ତି। ମନେଇକି ବସିଥିବି, ଦେଖିବା କାହାର ଲିକ୍ ହେଉଛି, କାହାର ହୁଏନି।
ହଁ, ତାହେଲେ ବଞ୍ଚାଇଛ।
ସେଇଟା ବହୁତ ପତଳା ପତଳା କଣ୍ଟା ଥାଏ, ସେ ଯେଉଁ ସିଜୁ କଣ୍ଟା।
ଓକେ, ସିଜୁ କଣ୍ଟା।
ସେଥିପାଇଁ କାହାର ହୁଏନି। ମୋର ସେତେବେଳେ ଛୁଆ ମାଇଣ୍ଡ ନା, ମୁଁ ଜାଣିନଥାଏ କେଉଁ କଣ୍ଟାରେ ଲିକ୍ ହୁଏ ନ ହୁଏ। ମୁଁ ସେ ସିଜୁ କଣ୍ଟା ପୁରେଇକି ତାପରେ ବାଲି ଘୋଡ଼େଇ ଦିଏ।
ତମ କେବେ ଇଣ୍ଡଷ୍ଟ୍ରି କୋଉ ପୁଅ ଉପରେ କ୍ରସ୍ ଆସିନି?
ପୁଅ ନା, ଆଜି ଯାଏଁ ତ ଆସିନି।
ଉପରେ କ୍ରସ୍ ଆସିନି? ଯଦି ଡେଟ୍ କରିବ, କାହାକୁ କରିବ?
ଡେଟ୍ କାହାକୁ ବି କରିବିନି।
କାହିଁକି, ସବୁ ପୁଅ ଏତେ ଖରାପ?
ନାଇଁ, ଖରାପ ନୁହଁ। ମୋ ହିସାବରେ ମୁଁ ଯେତିକି ମୋ ଲିମିଟ୍ରେ ରହିବା କଥା ମୁଁ ରହିଛି। ଭଲ ଲାଗେନି ଡେଟିଂ ଫେଟିଂ।
ତ ଏବେ ଫ୍ୟୁଚର ତମେ ଆର୍ମିରେ ଯଦି ଦେଖୁଛ, ତମେ କ'ଣ ପ୍ଲାନ୍ କରୁଛ ତମ ଫ୍ୟୁଚରକୁ ନେଇକି? ଗୋଟେ ଝିଅଟେ ଯିଏ ଆର୍ମି ପାଇଁ ପ୍ଲାନ୍ କରୁଛି, ସେ କ'ଣ କରୁଥିବା ଦରକାର? ତମେ ଯେଉଁ ଷ୍ଟେଜ୍ ଅଛ, ସେ କ'ଣ ମାନେ କ'ଣ କଣ୍ଟିନ୍ୟୁ କରିବା ଦରକାର?
କଣ୍ଟିନ୍ୟୁ ତ ନିହାତି କହିବି ଷ୍ଟଡି। ଷ୍ଟଡି ଉପରେ ବି ଯଦି କିଛିଟା ଏକ୍ସଟ୍ରା ତୁମକୁ ମିଳୁଛି ଡିଫେନ୍ସ ଟାଇପ୍ର, ମାନେ କି ଆମର ଯେଉଁ ଅଗ୍ନିବୀର ହେଲା କି NCC ହେଲା, ସେଥିରୁ ତୁମେ କିଛିଟା ଶିଖିଥିବ କି ମୁଁ ଏଇଠି ଯାଇକି ଏଇ ଜିନିଷଟା କରିପାରିବି, ତ ତାର ଆଇଡ଼ିଆ କିଛିଟା ତୁମ ପାଖରେ ଥିବ, ସେତେବେଳେ ତୁମକୁ ଇଜି ହେବ। ତ ସେଇଟା ନିହାତି କରିବା ଦରକାର। ଏବେ ତ ସ୍କୁଲିଂ ଲାଇଫ୍ରେ ବି ପିଲାଙ୍କୁ NCC ମିଳିଯାଉଛି। ଆମ ସ୍କୁଲରେ ଆଭେଲେବୁଲ୍ ନଥିଲା। ମୁଁ +2 ବି ଯେଉଁଠି କରୁଥିଲି, ସେଠି ବି ଆଭେଲେବୁଲ୍ ନଥିଲା NCC, କିନ୍ତୁ +3 ଯେହେତୁ ମିଳିଗଲା।
କମ୍ ବଡି ସେମିଂ କେବେ ହେଇଛି?
ବଡି
ସେମିଂ।
Body shaming?
ମାନେ କୋଉ କିଛି ଉପରେ ନେଇକି, ଗୋରା କଳା କି କ'ଣ ଉପରେ କିଏ କିଛି କହନ୍ତି? ମୁଁ ଦେଖିଛି ତମ ନାକ ଉପରେ ବହୁତ କମେଣ୍ଟ ଆସେ, ତାକୁ କେମିତି ହ୍ୟାଣ୍ଡେଲ୍ କର?
ହ୍ୟାଣ୍ଡେଲ୍ କ'ଣ କରେ, ଆକ୍ଚୁଆଲି ମୁଁ ରିଅଲରେ ଯାହା ଦେଖାଯାଏ, ମୋର କ୍ୟାମେରାରେ ସେଇଟା ଆସେନି। ମୁଁ ତୁମକୁ ଏବେ ଫ୍ରଣ୍ଟରେ ବସିଛି, ତୁମକୁ ମୋ ନାକରେ କିଛି ଦେଖାଯାଉଛି?
ନର୍ମାଲ।
କିନ୍ତୁ କ୍ୟାମେରାରେ ସେଇଟା ଦେଖାଯାଏ। କ'ଣ ମୋତେ ଲାଗେ ମୋ ଫେସ୍ ଫଟୋଜେନିକ୍ ନୁହଁ, ମୋ ବଡି ଫଟୋଜେନିକ୍ ନୁହଁ, ଯେଉଁଟାକି କ୍ୟାମେରାରେ ଆସେନି, ମାନେ ଯେଉଁଟା ମୁଁ
କେବେ ଯୋଉ ସେ ସର୍ଜରୀ କରିବା କଥା ଭାବିନ, ଏତେ ପଇସା କମେଇ ସାରିଲାଣି?
ଯେଉଁଟା ଭଗବାନ ଦେଇଛନ୍ତି, ତ ତାକୁ ମୁଁ ଚେଞ୍ଜ କରିବାକୁ କେବେ ଚାହିଁବିନି।
କେବେ ରାଗି କାହାକୁ ଅଲଗା ଆଇଡିରୁ କମେଣ୍ଟ କରିଛ, ସେ ଯୋଉ ଯିଏ କମେଣ୍ଟ
ନା, ସେ ଯେଉଁ ଇଏ ଛୁଆଙ୍କ କାମ ମୁଁ କେବେ କରେନି।
ତମ ଭିଡ଼ିଓରେ ଗୋଟେ କି କ'ଣ ଗୋଟେ ଖରାପ ଅଲଗା କିଛି କିଛି ବି ଲେଖିଦେଇଥିବ ତାକୁ?
ହଁ, ମୁଁ ମୋ ନିଜ ଆଇଡ଼ିରୁ ତାଙ୍କୁ କିଛିଟା କହିପାରିବି, କିନ୍ତୁ ମୁଁ କେବେ କାହା ଆଇଡ଼ିରୁ ଯାଇକି କି ଫେକ୍ ଆଇଡ଼ି ଖୋଲିକି ମୁଁ କେବେ ସେମିତି କରେନି। ଛୁଆଙ୍କ କାମ ସେଗୁଡ଼ା ସବୁ।
ଏ ଯୋଉ ଫ୍ୟାନ୍ ପେଜ୍ ଗୁଡ଼ା ବନଉଛନ୍ତି, ଏଇଟା ନିଜେ ବନଉଛନ୍ତି ନା ମାନେ ତାଙ୍କ ଫ୍ୟାନ୍ ମାନେ ଆକ୍ଚୁଆଲି ବନଉଛନ୍ତି?
ମୁଁ ତ ଏବେ ଯାଏଁ ମୋର ନିଜେ ମୁଁ ବନେଇନି। ଜଣେ ଜଣେ ନିଜେ ବନାନ୍ତି, ଜଣେ ଜଣେ ସେମାନଙ୍କର ବନେଇ ଦିଅନ୍ତି।
ତମେ କହିଲ ଆୱାର୍ଡ଼ କଥା, ଏବେ ତମେ ଗୋଟେ ରିସେଣ୍ଟଲି ଗୋଟେ ଆୱାର୍ଡ଼ ବି ପାଇଛ, ଦିଟା ପାଇଛ ଆକ୍ଚୁଆଲି। ଗୋଟେ I think Hunu Hunu ପାଇଁ।
ହଁ, best actress award music video ପାଇଁ।
ତ ଏଇ ଆୱାର୍ଡ଼ ଗୁଡ଼ା କୋଉ ବେସିସ୍ରେ ମିଳେ?
ମୋତେ ଲାଗେ ହଁ, ଆମର ସେଥିରେ କିଛି ଇନଭଲ୍ଭ ଅଛି। ଗୀତ ପାଇଁ ବି ମିଳେ କିଛିଟା।
ଗୀତ ପାଇଁ ଆକ୍ଟ୍ରେସକୁ କେମିତି ମିଳିବ?
ସେଥିରେ ଯେହେତୁ ଆମେ ଆକ୍ଟିଂ କରିଥାଉ, ତ ନିହାତି ସେଥିରେ ଆମର ବି କିଛିଟା ଥାଏ। ଆମ ପାଇଁ ବି ତ କିଛିଟା ଭ୍ୟୁଜ୍ ଆଏ, ଲୋକମାନେ ଯେହେତୁ ଭଲ
ତମ ପାଇଁ ତ ବହୁତ ଭ୍ୟୁଜ୍।
ନାଇଁ, ମୁଁ ସେଇଟା କହିବିନି, କିନ୍ତୁ ଯାହା ବି ହେଲେ ଲୋକମାନେ ସେଇ ଗୀତରେ ଆମକୁ ଭଲ ପାଇବା ଦିଅନ୍ତି। ଯେହେତୁ ଲୋକ ପଛରେ ଦେଖନ୍ତିନି କିଏ ଗାଇଲା। ଏବେ ସିନା ଲୋକ ଜାଣିଗଲେଣି ଇଏ ଗାଇଲା ବୋଲି। ପିଲାବେଳେ ମୁଁ ବି ଭାବୁଥିଲି ଗୋଟେ ଗୀତ ଯିଏ ବି ଆକ୍ଟ୍ରେସ୍ ମାନେ ଯେଉଁମାନେ କରନ୍ତି ଲିଡ଼୍, ସେମାନେ ବୋଧେ ଗାଉଛନ୍ତି। ମୁଁ ବେଳେବେଳେ କନଫ୍ୟୁଜ୍ ହେଇଯାଏ, ଏମିତି ଗାଉଛନ୍ତି, ପୁଣି ଡ୍ୟାନ୍ସ କେମିତି କରୁଛନ୍ତି? କିନ୍ତୁ ମୁଁ ବି ଜାଣିନଥିଲି ବ୍ୟାକ୍ରେ କିଏ ଜଣେ ଅଛି ଗାଉଛନ୍ତି ବୋଲି। ତ ସେଇଭଳିଆ ଯେମିତି ଆମେ ଗୋଟେ କ୍ୟାରେକ୍ଟର କରୁଛେ ମାନେ ଲୋକ ଭାବନ୍ତି ଯେ ହଁ, ଏଇଟା ଆମେ ଗାଉଛେ, ଆମ ଭଏସ୍କୁ ଆମ ଫେସ୍କୁ, ତାଙ୍କ ଭଏସ୍ ଆମ ଫେସ୍କୁ ମ୍ୟାଚ୍ କରୁଛି, ସେଇଭଳିଆ।
ତ ମାନେ ଏଇ ଆୱାର୍ଡ଼ଟା ମାନେ କୋଉ ବେସିସ୍ରେ ଦିଆଯାଏ?
ନିହାତି ଗୋଟେ ଆମର ପରଫର୍ମାନ୍ସ ଗୋଟେ ଭଲ ଥାଏ ଗୀତରେ, ମୋତେ ଲାଗେ ସେଇ ବେସିସ୍ରେ।
କେବେ ଏମିତି ହୁଏ, ତମକୁ କୁହାହେଇଛି କି ତମେ ଆଜି ପରଫର୍ମ କରିଦେବ, ତମକୁ ଆୱାର୍ଡ଼ ଗୋଟେ ମିଳିଯିବ?
ନା।
କୋଉ ତମେ ଯେହେତୁ ଏବେ କାମ କଲଣି ବହୁତ ଜଣଙ୍କ ସହିତ, କୋଉ ସାଙ୍ଗସାଥି କେମିତି କୁହାଯାଏ?
ପରଫର୍ମ କରିଦିଅ ଆୱାର୍ଡ଼ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ପଇସା ଦେଇକି ଲୋକ ଆୱାର୍ଡ଼ କିଣି ନିଅନ୍ତି।
ଓଡ଼ିଶାରେ ବି?
ହଁ।
କେତେ ଟଙ୍କା ଦେଇ କିଣନ୍ତି?
ଗୋଟେ ଗେସ୍ ଗୋଟେ ଥିବ, ଗୋଟେ ଏତିକି ପଇସା ଦଉଥିବେ, 20,000, 50,000, ଲକ୍ଷେ।
ନା, ଏତେ ନୁହଁ।
ଏତେ ନୁହଁ, ଆଉ କେତେ? 5-6 ହଜାର ଟଙ୍କା। ମୁଁ 2ଟା କିଣିଦେବି।
5-6 ହଜାର ମିଳିବ।
ମୁଁ 2ଟା ଖଣ୍ଡେ କିଣିଦେବି ଆଉ।
ମୁଁ ଶୁଣିଛି, କିନ୍ତୁ ସତ କି ମିଛ ମୁଁ ଜାଣିନି।
ତ ମୁଁ ବି ଶୁଣିଛି ବଲିଉଡ କଥା, କିନ୍ତୁ ମୁଁ ବି ସେଇଟା ସତ କି ମିଛ ମୁଁ ବି ଜାଣିନି। ବାକି ସେଇଠି ବି କୁହନ୍ତି ନା କି ପରଫର୍ମ କରିଦିଅ ଆଉ ତମକୁ ଗୋଟେ ଆୱାର୍ଡ଼ ଅଛି, ପ୍ଲସ୍ କିଛି ପଇସା ବି ସେମାନେ ଦିଅନ୍ତି ପରଫର୍ମ ପାଇଁ ଆଉ ଇଏ ପାଇଁ।
ଆଚ୍ଛା, ଆମ ଅଲିଉଡ଼ରେ କିନ୍ତୁ ସେମିତି ଦିଅନ୍ତିନି ବୋଧେ।
ମୋତେ ଜଣା ନାହିଁ। ସିରିଏଲ୍ ଅଫର୍ ଆସିନି?
ଆସିଛି।
ମନା କରିଦେଲ?
ହଁ, ବହୁତ ଗୁଡ଼ାଏ ମନା କରିଛି।
କାହିଁକି?
ଏକରେ ଷ୍ଟଡି କଣ୍ଟିନ୍ୟୁ ରହିଲା, ଯେହେତୁ ମୁଁ ସେପଟେ ରେଗୁଲାର କ୍ଲାସ୍ କରେ, ମୋର କ୍ଲାସ୍ରେ ଆବସେଣ୍ଟ ବହୁତ କମ୍ ଥାଏ, ତ ସେଥିପାଇଁ କିଛି ଗୁଡ଼ାଏ ମନା କରିଛି। କିଛି ଗୁଡ଼ାଏ ଭଏସ୍ ପାଇଁ ବି ମନା କରିଛି, ଯେହେତୁ ରେଗୁଲାର ସୁଟ୍ ହୁଏ। ତ ଆମେ ମ୍ୟୁଜିକ୍ ଭିଡ଼ିଓରେ କ'ଣ ଗୋଟେ ଗୀତ ଆମ ପାଇଁ ଜଣେ ଡବ୍ ଦେଇଦେବ, କିନ୍ତୁ ସିରିଏଲ୍ ଡେଲି
ତମେ ନିଜ ଭଏସ୍ ନିଜେ କ'ଣ ପାଇଁ ଦିଅନି?
ମୋତେ ଭଲ ଲାଗେନି ଆକ୍ଚୁଆଲି।
ମାନେ?
ମୋତେ ମୋ ଭଏସ୍ଟା ହିଁ ଭଲ ଲାଗେ।
ଓକେ, ଫାର୍ଷ୍ଟ ଟାଇମ୍ କିଏ ଗୋଟେ ଏଇଟା କହିଲେ କି ମୁଁ
ଫାର୍ଷ୍ଟ ଟାଇମ୍ ନା, ମୋତେ ବହୁତ ଜଣ କୁହନ୍ତି।
ନା, ତମେ ନିଜେ କହିଲେ କି ନିଜେ କହିଲେ କି ଆଉ ମୋ ନିଜ
ନା, ଅନେଷ୍ଟଲି ମୋତେ ଭଲ ଲାଗେନି।
ତ ହଁ, କ'ଣ ପାଇଁ ଭଏସ୍ ପାଇଁ ମନା କଲ? ଆଉ କ'ଣ ରିଜନ୍ ଥିଲା?
ଆଉ ରିଜନ୍ କିଛିଟା କ୍ୟାରେକ୍ଟର ପାଇଁ।
ତମକୁ କ'ଣ ପଜିଟିଭ୍ ଆସିଥିଲା ନା ନେଗେଟିଭ୍?
ପଜିଟିଭ୍ ଆସିଥିଲା, ନେଗେଟିଭ୍ କେବେ ଆସିନି। କିନ୍ତୁ ପଜିଟିଭ୍ର କେଉଁ କେତେଟାରେ ଲିଡ଼୍ ଆସିଛି, କେତେଟାରେ ସାଇଡ଼୍ କ୍ୟାରେକ୍ଟର ଆସିଛି, ତ ସେଥିପାଇଁ।
ତମେ ଏବେ ଇଣ୍ଡଷ୍ଟ୍ରିରେ ତ ଲଙ୍ଗ ଟର୍ମ କାମ କରିବା ପାଇଁ ଭାବିଛ ନା ଭାବିନ?
ହଁ, ଭାବିଛି ତ ଏବେ ଯାଏଁ।
ତ ଆକ୍ଟିଂ କରିବା ଏବେ, ମାନେ ଆକ୍ଟିଂ ଶିଖିକି ଆହୁରି ଆକ୍ଟିଂକୁ ଗ୍ରୋଥ୍ କରି ଆକ୍ଟ୍ରେସ୍ ହବ ନା ହିରୋଇନଟାକୁ ମେଣ୍ଟେନ୍ ରଖିବାକୁ ଚାହୁଁଛ?
ନା, ନିହାତି ମୁଁ ତ ଚାହିଁବି ଶିଖିବା ପାଇଁ ଏଣ୍ଡ ଶିଖୁଛି ବି। ମୋ ଫାର୍ଷ୍ଟ ପ୍ରୋଜେକ୍ଟକୁ ଯଦି ମୁଁ ଦେଖିବି, ସେବେ ଆଉ ଏବେ ଭିତରେ ବହୁତ ବଡ଼ ଡିଫରେଣ୍ଟ। ତ ନିହାତି ମୁଁ ବି କେଉଁଠି ଶିଖୁନି, ମୁଁ ନିଜେ ନିଜେ ହିଁ ଯାହା ମୋ ଭିତରେ ଡେଭଲପମେଣ୍ଟ, ମାନେ ଡେଭଲପ୍ କରୁଛି। ତ ନିହାତି ଟ୍ରାଏ କରିବି ଗୋଟେ ସେଇ ଲେଭେଲକୁ ଯିବା ପାଇଁ।
ସିରିଏଲରେ ଭଲ ପଇସା ମିଳେ ପା? କେତେ ଟଙ୍କା ଅଫର୍ ଆସିଥିଲା?
ମୁଁ ସେବେ ମାନେ ଯାଇନି ଟୋଟାଲି।
ପଇସା ଯାଏଁ
ପଇସା ଯାଏଁ ଯାଇନି, ମୁଁ ଷ୍ଟାର୍ଟିଂରେ ହିଁ ମନା କରିଦିଏ ଟାଇମ୍ ଟେବୁଲ୍।
ସେ ସିରିଏଲର ଜର୍ଣ୍ଣି କ'ଣ ଥାଏ, ମାନେ କେମିତି କ'ଣ ଆପ୍ରୋଚ୍ କରାଯାଏ?
ଆପ୍ରୋଚ୍ ନା, ମୋତେ ବାସ୍ କଲ୍ ଆସିବ, ଆମର ଏମିତି ଅଛି ଷ୍ଟୋରି, ଟୋଟାଲି ଶୁଣେଇଦେବେ। ହଁ, ମୁଁ ତାଙ୍କୁ ଷ୍ଟାର୍ଟିଂରୁ କହିଦେଇଥାଏ ଡବିଂ କଥା। ସେମାନେ ଟିକେ ରାଜି ହୁଅନ୍ତିନି, ନାଇଁ, ଡେଲି ଡେଲି ଲେଖିବା କିଏ ଡବିଂ କରିବ ମୋ ଭଏସ୍ର? ସେଥିପାଇଁ ବି ଏକରେ ମନା କରେ। ଦୁଇରେ ସାଙ୍ଗେ ସାଙ୍ଗେ ଆଉ ଜଣେ ଜଣେ ଥାଆନ୍ତି, କାଲି ଆସିକି ଆମକୁ ଦିଅ ଅଡ଼ିସନ୍। ମୁଁ ଭାଇ କେଉଁ ଷ୍ଟେଜ୍ରେ ଥିବି, କେଉଁଠି ଥିବି, ମୁଁ ସାଙ୍ଗେ ସାଙ୍ଗେ ଆସିକି ଦେଇପାରିବିନି। ସେମିତି ବି କିଛି ଜାଗାରେ ହେଇଛି।
ଫିଲ୍ମ ଅଫର୍ ଆସିନି?
ହଁ, ଫିଲ୍ମର ବି ଆସିଛି।
କାହିଁ ଗଲନି?
କରିନି। କିଛି ଜାଗାରେ ସେଇ କ୍ୟାରେକ୍ଟର ଇସ୍ୟୁ, କିଛି ଜାଗାରେ କଣ୍ଡିସନ୍ସ ଠିକ୍ ରୁହେନି, ତାଙ୍କ ଟର୍ମ ଅଫ୍ କଣ୍ଡିସନ୍ ମୋ ଟର୍ମ କଣ୍ଡିସନ୍ ସହିତ ମିଶେନି, ସେଥିପାଇଁ ବି କରିନି।
ଫିଲ୍ମରେ କେତେ ଟଙ୍କା ଅଫର୍ ମିଳିଛି?
ଅଫର୍ ତ ସେବେ ଯାଏଁ ଯାଇନାହାନ୍ତି। କିଛି କିଛି ଲୋକ ଏମିତି ବି କହିଛନ୍ତି ମାଗଣାରେ କରିବା ପାଇଁ।
ହଁ, ତାପରେ ତମ ରିପ୍ଲାଏ କ'ଣ ଥିଲା? ଜୟ ଜଗନ୍ନାଥ, ଆମେ ଆସିଛୁ।
ଏମିତିରେ ହିଁ ମୁଁ ଭଲ ଅଛି।
ଠାକୁର ଉପରେ ବିଶ୍ୱାସ କର?
ବହୁତ।
ଠାକୁର ଅନ୍ଧବିଶ୍ୱାସ ବିଷୟରେ, ତା ମଝିରେ ଯେଉଁ ଲୋକମାନେ ଥାଆନ୍ତି ତାଙ୍କୁ କ'ଣ କୁହନ୍ତି?
ନାଇଁ, ଦେଖ, ସେଇଟା ନିଜ ଉପରେ। କିଛି କିଛି ଲୋକ ଠାକୁରଙ୍କୁ ବିଶ୍ୱାସ କରନ୍ତିନି, କିଛି କିଛି ଲୋକ କରନ୍ତି, ତ ସେମାନଙ୍କ ଥଟ୍କୁ ଆମେ ଚେଞ୍ଜ କରିପାରିବାନି।
ନା, ମୁଁ ନାସ୍ତିକ ଆସ୍ତିକ କଥା କହୁନି। ମୁଁ କହୁଛି କି ଠାକୁର ବିଶ୍ୱାସ କରୁଥିବା ଲୋକ ଆଉ ସେଇ ଲୋକ ଅନ୍ଧବିଶ୍ୱାସକୁ ବି ବିଶ୍ୱାସ କରୁଥିବା ଲୋକଙ୍କୁ କ'ଣ କହିବ?
ନିହାତି ଭାବରେ ଯଦି ଭଗବାନ ଅଛନ୍ତି, ଶୈତାନ ବି ଅଛନ୍ତି।
ଅନ୍ଧବିଶ୍ୱାସଟା ତମେ ଶୈତାନ ସହିତ ତୁଳନା କରିପାରିବ?
କିଛି କିଛି ଜାଗାରେ ତ।
ବିଲେଇ କ୍ରସ୍ କଲେ ତମେ ରହିଯାଏ ନା ପଳ?
ନା, ମୁଁ ମାନେନି।
ସେଟା ଅନ୍ଧବିଶ୍ୱାସ।
ସେଟା ଅନ୍ଧବିଶ୍ୱାସ, କିନ୍ତୁ ଅଛି ଯେଉଁଟା ଆମ ପରମ୍ପରାରେ ବିଲେଇ କ୍ରସ୍ କଲେ ଖରାପ। ସେଟା ତ ମୁଁ ପଢ଼ିନି, ମୁଁ ଜାଣିନି, ମେ ବି ହେଇଥିବ। ମୋ ସହିତ କେବେ ଏବେ ଯାଏଁ ହେଇନି ବିଲେଇ କ୍ରସ୍ କଲେ ଖରାପ ବୋଲି। ବହୁତ ଥର ବିଲେଇ କ୍ରସ୍ କରିଛି।
ତାପରେ ତମେ ଜୋରେ ଯାଇଛ ଆଉ ଟିକେ ଜୋରେ ମୋଡ଼ି?
ହଁ, ମୁଁ ଯାଏ, ନର୍ମାଲି ଯେମିତି ଯିବା କଥା।
କାହା ଦେହରେ ସ୍କୁଟି କେବେ ବାଡ଼େଇ ଦେଇଛ?
ନା।
ଭଲ ଡ୍ରାଇଭର ତମେ?
ହଁ, ସ୍କୁଟି ଡ୍ରାଇଭର ମୁଁ ଭଲ।
ମାନେ ଏଇ ଏବେ ମିମ୍ ଯୁଗରେ ଏବେ ସବୁ ଚାଲିଛି, ଗୋଡ଼ରେ ବ୍ରେକ୍ ମାରନ୍ତି। ତମେ ଗୋଡ଼ରେ ବ୍ରେକ୍ ମାର ନା ହାତରେ?
ଗୋଡ଼ରେ ବ୍ରେକ୍। ସ୍କୁଟିରେ ଗୋଡ଼ରେ ବ୍ରେକ୍ ମାରିବାକୁ ପଡ଼େନି ତ।
ନା, ସେ ଯୋଉ ଗୋଡ଼ ଖୋଲିକି ପୁରା ତଳେ ଲଗେଇକି ଠିଆ ହେଇଯାଆନ୍ତି।
ନାଇଁ, ଆଗ ବ୍ରେକ୍।
କାର ଡ୍ରାଇଭିଂ ଆସେ?
ହଁ।
Car driving?
Car driving ଆସେ, କିନ୍ତୁ କେବେ ଚଲେଇନି NH ଉପରେ।
NH ଚଲେଇଲେ କାହାକୁ ମାରିଦେବାର ଡର ଅଛି?
ନା, ଡର ନାହିଁ, କିନ୍ତୁ ଆକ୍ଚୁଆଲି କ'ଣ ହୁଏ, ସେଇ ଯେଉଁ ଗିଅର ପକେଇଲା ବେଳେ କ୍ଲଚ୍ ଭୁଲିଯାଏ ମୁଁ, ସେଇଭଳିଆ ସବୁ ହୁଏ ମୋ ସହିତ।
ନିଜର କାର କିଣିଛ?
ହଁ।
ତ ତମେ କାର ସୌକିନ ବୋଲି କିଣିଛ ନା ମେଣ୍ଟେନ୍ କରିବାକୁ ପଡ଼ିବ?
ନା, ନିହାତି ସେଇଟା ମୋ ପାଇଁ ନିହାତି ଦରକାର, ସେଥିପାଇଁ ମୁଁ କିଣିଛି। କାହିଁକିନା ଯଦି ମୁଁ ମୋ ଘରୁ ଭୁବନେଶ୍ୱର ଆସିବି, ମୋତେ ରେଣ୍ଟରେ ଯଦି ବି ମୁଁ ଆସୁଛି, ମୋତେ ବହୁତ ପଇସା ପଡ଼ିବ। 100 କିଲୋମିଟର ମାନେ ଆରାଉଣ୍ଡ 3000 ପଡ଼ିଯାଉଛି।
ତ ମନେକର ମୋର ଆଜି ଦୁଇଟା କାମ ଅଛି, ଦୁଇଟା କାମ ସାରିକି ମୋତେ ପୁଣି ଘରକୁ ଯିବାର ଅଛି। 2 ଦିନ ପାଇଁ ମୁଁ 5000 ଲସ୍ କରିବି କି? ସେଇ 5000ରେ ମୁଁ ଅଏଲ୍ ଦେଇ ଦେଇକି, ଫୁଏଲ୍ ଦେଇ ଦେଇକି ପଳାଉଛି, ଆରାମସେ ମୋର ସେଭିଙ୍ଗ ହେଇଯିବ।
ତ ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିର ଗୋଟେ ହିରୋଇନ୍ ଚାହିଁଲେ ମେଣ୍ଟେନ୍ କରିପାରିବ ନିଜକୁ, ମାନେ ଗୋଟେ ଭଲ ଆମାଉଣ୍ଟ ମାନେ ଅର୍ନ କରିପାରିବ?
ହୁଁ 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 ନିହାତି। ମୋ ହିସାବରେ କେତେ ଦିନ?
କେତେ ଦିନ ଭିତରେ? ମାନେ ତାକୁ ତାକୁ ବହୁତ ଜଲ୍ଦି ହେଇଯିବ, ଗୋଟେ ଦିଟା ପ୍ରୋଜେକ୍ଟ ବାଜିଗଲେ ହେଇଯିବ, ନା ତାକୁ କଣ୍ଟିନ୍ୟୁ ବ୍ୟାକ୍ ଟୁ ବ୍ୟାକ୍?
ସେମିତି ହଁ।
ଭଲ
ବାଜିଗଲା ପରେ ତମକୁ କଣ୍ଟିନ୍ୟୁ ରଖିବାକୁ ପଡ଼ିବ ସେ ଜିନିଷଟା। ଯଦି ତମ ପାଖରେ କଣ୍ଟିନ୍ୟୁ ନ ରହୁଛି ତ।
କେବେ କୋଉ ଡିରେକ୍ଟରକୁ ମିଛ କହିଛ, ଦେହ ଖରାପ ଅଛି, ସୁଟ୍ର ମୁଡ୍ ନଥିବ, ଦେହ ଖରାପ ଅଛି, ଯାଇପାରିବିନି?
ଫାଇନାଲ୍ ହେଲା ପରେ କେବେ ସେମିତି ମିଛ କହିନି।
ତା ପୂର୍ବରୁ?
ଫାଇନାଲ୍ ପୂର୍ବରୁ ଯଦି କହିଦେଇଥିବି, ହଁ ଆଜି କ'ଣ ଗୋଟେ କାମ ଅଛି, ମନେକର କାହା ସହିତ ମୋର ଟିକେ ଅତି ସମ୍ପର୍କ ଭଲ ରହିଯାଇଛି, ମନା କରିପାରୁନଥିବି, ଭାଇ ଏଇ ଡେଟ୍ରେ କରିହେବନି, ସେ ବହୁତ ଏଇ ଡେଟ୍ରେ ଆଭେଲେବୁଲ୍ ନାହିଁ, ଯେମିତି ହେଲେ କରିବାକୁ ପଡ଼ିବ। ବେଳେବେଳେ କହିଦିଏ, କିନ୍ତୁ ଫାଇନାଲ୍ ହେଲା ପରେ କିଛି କୁହେନି ଯେ ନାହିଁ ଦେଖ।
ତ ଯେତେବେଳେ ପଇସା ଯୋଉ ପ୍ରୋସେସଟା ଏଇଠି ଚାଲେ, ଆଡ଼ଭାନ୍ସ କିଛି ଦିଆଯାଏ, ତାପରେ ଫାଇନାଲ ଇଏରେ, ସେ ଫାଇନାଲ ଇଏରେ ଯେତେବେଳେ ବୁଡ଼େ, ତମର ଗୋଟେ ମାଇନସ୍ ପଏଣ୍ଟ, ତମେ ଡବିଂ ଦିଅ ନା, ତମେ ତ କହିଦିଅ କି ଡବିଂ ଆଉ କିଏ ଦେଇଦିଏ। ସେଇଟା ଫିଲ୍ ହୁଏନି କି ସାର୍ ମୁଁ ଡବିଂ ଦଉନି ବୋଲି ସେ ପଇସାଟା ବେଳେବେଳେ ବୁଡ଼ି ଯାଉଛି?
ନା। ନା, ସେଟା ତ ମୋତେ କେବେ ଫିଲ୍ ହୁଏନି।
ସେମିତି ତମେ କେବେ ଇଣ୍ଟରଫେୟାର କରିଛ କଣ୍ଟେଣ୍ଟରେ କି ଏଇଟା ଏମିତି ବନାଅ, ଏଇଟା ଏମିତି ବନାଅ?
ନା, ମୁଁ ସେମିତି କୁହେନି, କିନ୍ତୁ ମୁଁ ଦେଖୁଛି ଯେ ଗୋଟେ ଜାଗାରେ ଷ୍ଟୋରି ଏଇଭଳିଆ ଅଛି, ସେଇଠିକି ବେସ୍ କରିକି ମନେକର ତ ଗୀତ ଗୋଟେ ଅଛି, ୱେଷ୍ଟର୍ଣ୍ଣ ଗୀତ, ସେଇଠି ଆମେ କହିବା ଶାଢ଼ୀ ପିନ୍ଧିବାକୁ ହେବ କି? ନିହାତି ମୁଁ ସେଇଠି ଗୋଟେ ଟିକେ ସଜେଷ୍ଟ ଖାଲି କରିଦିଏ, ଏମିତି କୁହେନି ବି ତମେ ଜବରଦସ୍ତି ଚେଞ୍ଜ କର କି ହଁ, ଏଇଟା କରିପାରିବା କି?
ଏଇଟା କରିପାରିବା କି?
ଡିରେକ୍ଟର ହଁ ମାରିଲେ ହଁ ଭାଇ, ଡିରେକ୍ଟର ହେଉଛନ୍ତି ସର୍ବ ଉପରେ, ତାଙ୍କ ଉପରେ ଚଢ଼ିକି କାମ କରିବାଟା ବି କେବେ ଠିକ୍ ନୁହଁ ମୋ ହିସାବରେ। ଯଦି ସିଏ ଏଇଟା ଭାବୁଛନ୍ତି ଏଇଟା କଲେ ଠିକ୍ ହେବ, ତାଙ୍କ ହିସାବରେ ଚାଲିବା ଦରକାର। ତାଙ୍କ ଉପରେ ଚଢ଼ିକି ଅତି ଇଏଟା ବି ଭଲ ନୁହଁ।
ଯଦି ଦୁନିଆ ଗୋଟେ ଗୁରୁ ଜ୍ଞାନ ଦେବ, କ'ଣ ଦେବ?
ଗୁରୁ ଜ୍ଞାନ ଦୁନିଆକୁ, ଲୋକଙ୍କୁ ଏତେ ଇଜିଲି ଜମା ବି ଟ୍ରଷ୍ଟ କରନି। ଲୋକ ଯାହା ଦେଖାଯାଆନ୍ତି ସେଇଆ ନୁହନ୍ତି।
ଏଇଟା କ'ଣ ହୃଦୟ ଫଟା ଭଳିଆ ଶୁଭିଲା।
ହୃଦୟ ଫଟା ନୁହଁ, ମାନେ ସେଇଭଳିଆ ହୃଦୟ ଫଟା ନୁହଁ, ମାନେ ମୁଁ ଇଣ୍ଡଷ୍ଟ୍ରି
ହଁ, ମାନେ ମୁଁ ପ୍ରେମ କଥା ନୁହଁ।
ପ୍ରେମ କଥା ମୁଁ କହିବିନି ତ ଏଠି, ପ୍ରେମର ଟପିକ୍ ଟୋଟାଲି ଉଠେଇବିନି। ମାନେ ମୁଁ ସେଥିରେ ପୁରା ଜିରୋ। ତ ଏଇଟା କହିବି, ଲୋକ ବହୁତ ଥର ମୋ ସହିତ ବି କରିଛନ୍ତି ଏମିତି, ମାନେ ବିଶ୍ୱାସରେ କିଛି ଗୋଟେ କଥା କହିଥିବ, ହଁ, ବହୁତ ଥର ବିଷ ଦେଇଦେଇଛନ୍ତି।
ବିଷ ଦେଇଛନ୍ତି।
ସେଥିପାଇଁ ମୋର ଲୋକଙ୍କ ଉପରେ ଟ୍ରଷ୍ଟ ନାହିଁ।
ସେଇ ଜିନିଷ ଗୁଡ଼ା କେମିତି ତାପରେ ହ୍ୟାଣ୍ଡେଲ କରାଯାଏ କି ଗୋଟେ ଲୋକ ବହୁତ କ୍ଲୋଜ୍ ଥିବ, ତାକୁ ଆମେ ଟ୍ରଷ୍ଟ କରୁଥିବା, ସେ ଲାଷ୍ଟ ଟାଇମ୍ରେ ବୁଲିଯିବ, ଦୋ ମୁହାଁ ବାହାରିବ?
ବହୁତ କଷ୍ଟ ଲାଗେ, କିନ୍ତୁ କିଛି କରି ହୁଏନି। ସେଇ ଟାଇମ୍ରେ ତୁମେ ଅଲରେଡ଼ି ଆଉ ଜଣଙ୍କ ପାଖରେ ଖରାପ ହେଇଯାଇଥିବ।
କାହାକୁ ବିଶ୍ୱାସ କରି ବହୁତ ସାରା ପଇସା ଧାର ଦେଇଦେଇଛୁ ଯୋଉଟା ରିଟର୍ନ ମିଳୁନି?
ଏବେ ଯାଏଁ ବି ମୁଁ ରିଟର୍ନ ପାଉନି।
ରିକଭରି କରିବାକୁ ଟ୍ରାଏ କରୁଛ ନା କରୁନ?
କରିଛି ବହୁତ ଥର, କିନ୍ତୁ କ'ଣ ହବ, ମୋତେ ଏମିତି ଲାଗେ ମୁଁ ଯେମିତି ତାଙ୍କୁ ଧାର ମାଗୁଛି।
ହଁ, ଆମ ଓଡ଼ିଆରେ ଗୋଟେ ଅଛି କି ଭଲ ଲୋକମାନେ ନାଁ କହିପାରନ୍ତିନି। ଧର ତମକୁ ପଇସା ମାଗିଲି, ରୋମାଞ୍ଜଳି ଆଉ ପାଞ୍ଚ ହଜାର ଟଙ୍କା 5,000 ଟଙ୍କା ଦେଇଥାଅ, ମୁଁ ତମକୁ ଦେଇଦେବି।
ମୁଁ କେବେ ନାଁ କହିପାରେନି। କେବେ ବି କହିପାରେନି।
ତାପରେ ସିଚୁଏସନଟା ପୁରା ଓଲଟା ହେଇଯାଏ।
ମୁଁ ସେମିତି ମୋ ସହିତ ବି ହେଇଥିଲା। ଲୋକ ସକାଳୁ ପୁରା ଉଠିଲା ବେଳୁ କଲ୍ ଆସିଥିବ, ରୋମାଞ୍ଜଳି ଏତିକି ଦରକାର। ମୁଁ ଗୋଟେ ହଁ ଭାବିକି ପଠେଇ ଦେଇଥାଏ। ଭାଇ, ରିଟର୍ନ ଆଉ ମିଳିବାର, ମାନେ ତାକୁ କାଢ଼ି ଦେଇଥିବ ମନ ଭିତରୁ। କିଛି କିଛି ଲୋକ ଅଛନ୍ତି ଦେଇଦେବେ, ବହୁତ ଲୋକ ଦିଅନ୍ତିନି। ମୋର ତ ବହୁତ ପଇସା ବୁଡ଼ିଯାଇଛି।
ଏମିତି ଧାର ଦେଇକି?
ମୁଁ ଏବେ ନାଁ କହିବା ଶିଖିଗଲିଣି।
ହଁ, ତମେ ଆଗରୁ ବହୁତ ମୋଟା ଥିଲ।
ପତଳା, ଜିମ୍, ଡାଇଟିଂ।
ମାନେ ପେଟକୁ ମାରି ମାରିକି ହିଁ କରିବାକୁ ପଡ଼ିବ।
ପେଟକୁ ମାରିକି ନୁହଁ। ସମସ୍ତେ ଭାବନ୍ତି ଡାଇଟିଂର ଅର୍ଥ ହେଉଛି ଆମେ ଖାଇବୁନି। ସେଇଟା ନୁହଁ। ତୁମେ ଖାଇବ, ପ୍ରୋଟିନ୍ ଖାଇବା ଖାଇବ, ଏ ଯେଉଁ ବାଜେ ବାଜେ ଖାଇବା ବନ୍ଦ କରିବାକୁ ପଡ଼ିବ ଆଉ ଟାଇମ୍ରେ ତୁମକୁ ଖାଇବା ପାଇଁ ପଡ଼ିବ। ଆଉ ଜିମ୍ କଲେ ଗୋଟେ ଭଲ ଜିନିଷ ମୁଁ ଶିଖିଛି, ଆଉ ତୁମର ଖାଇବାଟା ପୁରା ଟାଇମ୍ ଟେବୁଲରେ ହେଇଯାଏ। ମୋର ତ ହେଇଯାଏ।
ହଁ, ମାନେ ମୁଁ ଫାଷ୍ଟ ଭିଡ଼ିଓ ତମେ ଯେତେବେଳେ କରୁଥିଲ ବହୁତ ୱେଟ୍ ଥିଲା। ସେତେବେଳେ କେତେ ୱେଟ୍ ଥିଲା?
ସେତେବେଳେ 69।
ଓକେ, 69। ଝିଅମାନେ ବହୁତ କମ୍ ୱେଟ୍ରେ ବହୁତ ଦେଖାଯାନ୍ତି ନା? ହଁ।
ନା, ଦେଖାଯାନ୍ତି, ମୁଁ ଦେଖାଯାଏ। ମୁଁ ଏବେ ତୁମକୁ ଫ୍ରଣ୍ଟରେ ଯେତିକି ଦେଖାଯାଉଛି, କ୍ୟାମେରାରେ ଦେଖିବ, ତମର ଏଇଟା ଆଉଟପୁଟ୍ ଆସିଲା ପରେ ବହୁତ ମୋଟା ଲାଗିବ।
ତ ଡାଏଟ୍ କନସିୟସ୍ ଏବେ ଯାଏଁ ଅଛ ନା ଏବେ ଫୁଲ୍ ମାନେ ଖାଉଛ?
ନା, ଏବେ ନାହିଁ। ଏବେ ଟିକେ ମୋଟା ହେଇଗଲା ପରେ ପୁଣି ଆସେ ଡାଏଟ୍।
ମାନେ ତମେ ପ୍ରାୟ ଖାଇଦଉଛ, ତାପରେ ମୋଟା ହେଲେ ତ ଜାଣିଛ କେମିତି ପତଳା ହବାର ଅଛି। ଆଉ ଜୟଦେବ ସହିତ ମଝିରେ କ'ଣ ହେଇଥିଲା କି କାମ କରୁନଥିଲ ବହୁତ ଟାଇମ୍ ଯାଏ, ପରଦେଶୀ ରାଜା 100 ମିଲିୟନ ବାଜିଲା ପରେ?
ହଁ, ସେଇଟା ସମସ୍ତଙ୍କର ଗୋଟେ କନଫ୍ୟୁଜ୍ ମନେ ରହିଯାଇଛି, ଆଙ୍କ ଭିତରେ କିଛି ଝଗଡ଼ା ହେଇଥିଲା, ଇଏ ମନା କରୁଛି କାମ କରିବନି, ସେ ମନା କରୁଛି। ସେମିତି କିଛି ନଥିଲା। ଯେହେତୁ ଆମର ବ୍ୟାକ୍ ଟୁ ବ୍ୟାକ୍ ବହୁତ ଗୁଡ଼ାଏ ପ୍ରୋଜେକ୍ଟସ୍ ପଳେଇ ଆସିଥିଲା, ତ ଆମେ ଚାହୁଁନଥିଲୁ ଆମ ଯୋଡ଼ିଟାକୁ ଶସ୍ତା କରିବା ପାଇଁ। ଯେହେତୁ ଆମ ଯୋଡ଼ିରେ କିଛି ବି ଭିଡ଼ିଓ ପଡ଼ିଲେ ଭଲ ପଳାଏ, ଆଉ ଲାଷ୍ଟ ଭିଡ଼ିଓ ଯେଉଁ ଆମର ପଡ଼ିଥିଲା ବହୁତ ଭଲ ଯାଇଥିଲା, ସେଥିପାଇଁ ଆମେ ତେଣୁକରି ସମସ୍ତେ ଅଫର୍ ଦେଇଦିଅନ୍ତି କି ଜୟଦେବ ରୋମାଞ୍ଜଳିକୁ ନେଇ କରିବା ପାଇଁ। ତେଣୁକରି ଆମେ ଆମ ପରସ୍ପର ଭିତରେ କଥା ହେଇଯାଇଥିଲୁ କି ନାଇଁ, ଆମେ ଆମ ଯୋଡ଼ିଟାକୁ ଶସ୍ତା କରିବାନି।
ମନ୍ମୟ ସହିତ ଅଧିକା କାମ କଲ ନା ଜୟଦେବ ସହିତ?
ଏବେ ବୋଧେ ମନ୍ମୟ ସହିତ ଅଧିକା।
ମନ୍ମୟ ସହିତ। ମନ୍ମୟ ତ ମୁଁ ବହୁତ ମାନେ ଭଲସେ ତ ମୋର ଚିହ୍ନା ପରିଚୟ। ମନ୍ମୟର ଗୋଟେ ଡିମେରିଟ୍ କ'ଣ ଲାଗିଲା ତମକୁ?
ଡିମେରିଟ୍?
ହଁ।
ଡିମେରିଟ୍।
ନା କହିବନି କ୍ୟାମେରାରେ?
କହିବିନି।
ପ୍ଲସ୍ ପଏଣ୍ଟ କ'ଣ ମନ୍ମୟର?
ପ୍ଲସ୍ ପଏଣ୍ଟ ହେଲା ସେ ଗୋଟେ ବହୁତ ଭଲ କୋ ଆକ୍ଟର, ବହୁତ ଭଲ।
ଜୟଦେବଠୁ ବି ଭଲ?
କମ୍ପାରିଜନ୍ କରିବିନି, କିନ୍ତୁ ଭଲ କୋ ଆକ୍ଟର।
ଜୟଦେବ ତ
ମୁଁ ତାକୁ ଏମିତି ସୁଟ୍ରେ ବି ଯଦି କହିବି, ମୋର ମନେ ଅଛି ମୋ ଦିଦି ତାକୁ ଥରେ, ଯେହେତୁ ମୋ ସହିତ କେହି ଘର ଲୋକ ଆସନ୍ତିନି, ମୁଁ ଟିକେ ବହୁତ ମାନେ ପିଲାଳିଆମି କରେ, ମୋ ଦିଦି ତାକୁ ଫାର୍ଷ୍ଟ ସୁଟ୍ରେ କହିଥିଲା, ମନ୍ମୟ, ତାକୁ ଟିକେ ପଇଡ଼ ଆଉ ରାସ୍ତାରେ କିଛିଟା ସକାଳୁ ଖାଇବାକୁ ଦେଇଦେବୁ। ତାର ମନେ ଅଛି, ସେ ଏଭ୍ରି ସୁଟ୍ରେ ପଚାରିବ, ଆରେ ପଇଡ଼ ପିଇବୁ? ଭଲ ଲାଗେ ସେ ଜିନିଷଟା।
କ୍ୟୁଟ୍ ଗେଲିର ସକ୍ସେସ୍ ପରେ କ'ଣ କିଛି ବଦଳିଲା?
କ୍ୟୁଟ୍ ଗେଲିର ସକ୍ସେସ୍ ପରେ ବଦଳିଛି, ବହୁତ କିଛି ବଦଳିଛି।
କ'ଣ ବଦଳିଛି?
ନିଜର ଲାଇଫ୍ ଷ୍ଟାଇଲ୍ ବଦଳିଛି, ନିଜକୁ ଯେଉଁ ଭଳିଆ ମେଣ୍ଟେନ୍ କରେ ସେଇଟା ବି ବଦଳିଛି।
ତମ ପାଇଁ କୋଉଟା ବଡ଼ ଗୀତ, କ୍ୟୁଟ୍ ଗେଲି ନା ପରଦେଶୀ ରାଜା?
ନାଇଁ, କମ୍ପାରିଜନ୍ କରିବିନି। ମୋ ପାଇଁ ସବୁ ଗୀତ ମୋର ବେଷ୍ଟ। ଯେଉଁଟା ମୋର 1 ମିଲିୟନ୍ ଯାଇଛି ସେଇଟା ବି ମୋ ପାଇଁ ବେଷ୍ଟ, ଯେଉଁଟା ମୋର 100 ମିଲିୟନ୍ ଯାଇଛି ସେଇଟା ବି ମୋ ପାଇଁ ବେଷ୍ଟ।
ତମେ ଆଉ ସ୍ୟାଡ୍ ସଙ୍ଗ କରୁନ କାହିଁକି?
କରୁନି ନୁହଁ, ମାନେ ଯେତେବେଳେ କଣ୍ଟିନ୍ୟୁଅସଲି ପୁଣି ଡ୍ୟାନ୍ସ ସଙ୍ଗ କରିଦେଲି, ଆଉ ସ୍ୟାଡ୍ ସଙ୍ଗର ଅଫର୍ ଆସୁନି।
ମଝିରେ ବହୁତ ସ୍ୟାଡ୍ ସଙ୍ଗର ଅଫର୍ ଆସୁଥିଲା।
ଷ୍ଟାର୍ଟିଂରୁ ତ ମୋର ସ୍ୟାଡ୍ ସଙ୍ଗରୁ ଷ୍ଟାର୍ଟ ହେଇଥିଲା।
ତ ସେତେବେଳେ ମଝିରେ ତମେ ଗୋଟେ ଟାଇମ୍ରେ ଆସିଲ, ଯୋଉ ଟାଇମ୍ରେ ତମେ ମନା କଲ କି ନାଇଁ ଏବେ
ହଁ, ମନା କଲି କ'ଣ କି ତମେ ଯଦି ସ୍ୟାଡ଼ରେ ରହିଗଲ, ତମକୁ ଲୋକ, ଏଇଟା ଗୋଟେ ଆମ ଇଏରେ, ମାନେ ଆମ ଓଡ଼ିଆରେ ଏମିତି ଚାଲେ କି ଯଦି ଜଣେ ସ୍ୟାଡ଼୍ କରୁଛି, ୟାର ଭଲ ଯାଉଛି, ମୁଁ ଆକୁ କେବଳ ସ୍ୟାଡ଼୍ ଗୀତ ହିଁ ଦେବି, ଆଉ ଅଲଗା ଜନର ଗୀତ ଦେବି ହିଁ ନାହିଁ। ସମସ୍ତେ ଏଇଟା ଗୋଟେ ମୁଣ୍ଡ ଭିତରେ ପୁରେଇ ଦେଇଥାନ୍ତି, ସେଥିପାଇଁ କିଛି ଜଣ ମନା
ତ ଏବେ ଖାଲି ଡ୍ୟାନ୍ସ ହିଁ ଅଫର୍ ଆସୁଛି?
ହଁ, ଏବେ ଡାନ୍ସ ଆସୁଛି, ରୋମାଣ୍ଟିକ୍ ସଙ୍ଗ ବି କିଛିଟା ଆସୁଛି। ଡ୍ୟାନ୍ସ ରୋମାଣ୍ଟିକ୍ ପ୍ରାୟ ଆସେ, ପୁରା ପିଓର ରୋମାଣ୍ଟିକ୍ ଆସେନି। ପିଓର ରୋମାଣ୍ଟିକ୍ ଯେଉଁଟା ବି ଆସେ, ଡ୍ୟାନ୍ସ ଥାଏ, ଆଉ ସ୍ୟାଡ଼୍ ବହୁତ କମ୍ ଆସୁଛି।
ତମକୁ କୋଉ ଜନରାର ପସନ୍ଦ କରିବା?
ମୋତେ ରୋମାଣ୍ଟିକ୍ ଡ୍ୟାନ୍ସଟା ହିଁ ଭଲ ଲାଗେ।
ମାନେ ଯୋଉ ହୁକ୍ ଲାଇନ୍ରେ ଟିକେ ଡ୍ୟାନ୍ସ ଥିବ ଆଉ ଷ୍ଟୋରି
ଗୀତ ପୁରା ରୋମାଣ୍ଟିକ୍, ମଝିରେ କିଛି କିଛିଟା music romantic.
Thank you, ଆସିଲ, ଖୁସି ଲାଗିଲା। ଯାହା ହଉ, ତମ ଏଇ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ଟାଇମ୍ ଆମ ପଡ଼କାଷ୍ଟ ପାଇଁ କାଢ଼ିଲ।
Thank you so much.